ହଁ ପିଲାମାନେ, ଯେଉଁମାନେ ଥମ୍ବନେଲ୍ ଦେଖି ଏଣ୍ଟ୍ରି କରିସାରିଲାଣି ମୋର ଏଇ ପର୍ଟିକୁଲାର ସ୍ପେଶାଲ ଭିଡ଼ିଓକୁ, ସମସ୍ତେ ଟାର୍ଗେଟ୍ କରିଛ CPSE SI ପାଇଁକି। ମୋର ବାୟୋଲୋଜିର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡେଡ଼, ବହୁତ ପିଲାମାନେ ଦେଖି ସାରିଲେଣି ଓଡ଼ିଶାର ପିଲାମାନେ। ଏବଂ ପାର୍ଟ 2ରେ ମୁଁ ତୁମମାନଙ୍କୁ କହିଥିଲି ଯେଉଁଟା ବଟନୀ ପାର୍ଟ ପଡ଼ୁଛି ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ପିଲାମାନେ, ତାକୁ ଆମେ ଡିସ୍କସନ୍ କରିବା ଏଇ ପର୍ଟିକୁଲାର ସେସନ୍ସରେ ଏବଂ ଯେଉଁଟା ସ୍ପେଶାଲ ସେସନ୍ସ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଖାତା କଲମ ବ୍ୟବହାର କରନ୍ତୁ, ଯାହାଦ୍ୱାରା ବହୁତ ଇନଫର୍ମେସନ୍ ମୁଁ ତୁମକୁ ଦେବାକୁ ଯାଉଛି। ବଟନୀ ରିଲେଟେଡ୍ କ୍ୱେଶ୍ଚିନ୍ସ ପ୍ରାୟ ସମସ୍ତଙ୍କୁ ଆସିବନି। ତୁମର ଜୁଲୋଜି କ୍ୱେଶ୍ଚିନ୍ ଯଦି ପଡ଼େ ପ୍ରାୟ ସମସ୍ତେ କରିନିଅନ୍ତି, କିନ୍ତୁ ବଟନୀର ଯେଉଁ ପାର୍ଟ ଅଛି ବାୟୋଲୋଜିର ପ୍ରାୟ କରିବାକୁ କଷ୍ଟ ହୁଏ। ତମେ ଦେଖିଛ ତୁମର CPSEରେ ବଟନୀରୁ କେଉଁ ଭେରାଇଟିର କ୍ୱେଶ୍ଚିନ୍ସ ଆସୁଛି। ଯେଉଁ ସିଲାବସ୍ ରହିଛି CPSE SI ପାଇଁ ତାକୁ ଫୋକସ୍ କରି ମୁଁ ଏଇ କ୍ୱେଶ୍ଚିନ୍ସ ତୟାର କରିଛି। ତୁମମାନଙ୍କୁ କମ୍ପଲସରି ବେନିଫିଟେଡ୍ ହେବ ଯଦି ଯେଉଁମାନେ 2018କୁ ଏକ୍ଜାମ୍ କରିକି ଫୋକସ୍ କରି ପଢ଼ୁଛନ୍ତି, ତା ସହିତ ଯେଉଁମାନେ ନୂଆ ପିଲା 2019 ପାଇଁକି ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସ୍ପେଶିଆଲି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏହି ସେସନ୍ଟି। ଦେଖନ୍ତୁ, ଯିବା କ୍ଲାସ୍କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଲି 100 ବାୟୋଲୋଜି MCQ କରିବା CPSE SIର ପୁରା ଟାର୍ଗେଟ୍ ଯେଉଁଟା ସିଲାବସ୍ ତାକୁ ନେଇକି, ଏବଂ ଗୋଟେ ବଡ଼ ଆନାଉନ୍ସମେଣ୍ଟ ତୁମକୁ ଦେବାକୁ ଚାହେଁ, ଗୋଟେ ମାତ୍ର ଅଳ୍ପ ସମୟ ଭିତରେ ତୁମକୁ କହିବାକୁ ଚାହେଁ, ଦେଖିନିଅନ୍ତୁ। ଦେଖନ୍ତୁ, CPSE SI 2019 ପାଇଁ ତୁମମାନେ ପ୍ରିପାରେସନ୍ କରୁଛ ବା 2018 ପାଇଁକି ଗୋଟେ ଆମର 70% ଅଫ୍ ଚାଲିଛି ତୁମର ଏଇ ଯେଉଁ ଦଶହରା ଟାଇମ୍ରେ ପିଲାମାନେ ଯଦି ଦେଖିବ ପିଲାମାନେ, ତୁମମାନଙ୍କ ପାଇଁ 70% ଅଫ୍ ଅଛି, ଯେଉଁଟାକ କୋର୍ସ ଫି ₹2500 ରହିଛି ପିଲାମାନେ, ଯେଉଁଟା ନର୍ମାଲ କୋର୍ସ ଫି। ଯଦି ତୁମେ ଅଫରକୁ ଆଡ୍ କରିଦେବ 70%, ତାହେଲେ ତୁମର କୋର୍ସ ଫି 1000ରୁ ତଳକୁ ପଳେଇ ଆସିବ। ଗୋଟେ ଡ୍ରିମ୍ ଜବ୍ ପାଇବା ପାଇଁକି ତୁମକୁ ମାତ୍ର 700ରୁ 800 ଟଙ୍କା ପେ କରିବାକୁ ପଡୁଛି। ତ ଆଠର ବଡ଼ ଅଫର ବା ତୁମେ କିଛି କହିପାରିବନି। ବ୍ୟାଚ୍ ଆମର 19 ଅକ୍ଟୋବର ଷ୍ଟାର୍ଟ ହେବ ଏବଂ ଯାହାର କ୍ଲାସଟି ଷ୍ଟାର୍ଟ ହେବ ପିଲାମାନେ 26 ଅକ୍ଟୋବର ଷ୍ଟାର୍ଟ ହେଉଛି। ଏବେ ଆଡମିସନ୍ ଚାଲିଛି। ପ୍ରଥମେ କ'ଣ କରିବାକୁ ପଡ଼ିବ, ଡାଉନଲୋଡ୍ କରିନେବେ ପିରାମିଡ୍ କ୍ଲାସେସ୍ର ଆପ୍କୁ, ତୁମର ଗୁଗୁଲ ପ୍ଲେ ଷ୍ଟୋର ହଉ ବା ଏଇ ଡିସ୍କ୍ରିପ୍ସନରେ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଇ ଡାଉନଲୋଡ୍ କରିପାରିବେ, ଯାହାଦ୍ୱାରା ତୁମମାନଙ୍କୁ କ'ଣ ମିଳିବ ସମସ୍ତେ ଦେଖିନିଅନ୍ତୁ ପିଲାମାନେ। ତୁମମାନଙ୍କୁ ଲାଇଭ୍ ପ୍ଲସ୍ ରେକର୍ଡେଡ୍ କ୍ଲାସ୍ ମିଳିଯିବ, ଆଉ ଯେଉଁଟା ବଡ଼ କଥା ପିଲାମାନେ। ତା ସହିତ ଆଉ କ'ଣ ମିଳିଯିବ ନା 1000 ତୁମମାନଙ୍କୁ କ୍ୱେଶ୍ଚିନ୍ସ ମିଳିଯିବ, 10 ଫୁଲ୍ ଟେଷ୍ଟ ମିଳିବ। ଯେଉଁ 10 ଫୁଲ୍ ଟେଷ୍ଟ କରିବ ପିଲାମାନେ, ଯେଉଁଟାକ ସିଲାବସ୍ ଅନୁସାରେ ମିଳିବ, ଆଉ କେଉଁ ବାହାର ସିଲାବସ୍ ନୁହେଁ, ତୁମକୁ ରିଅଲ୍ ଏକ୍ଜାମ୍ ଫିଲ୍ ହେବ ଯେତେବେଳେ ଏକ୍ଜାମ୍ସକୁ ଦେବାକୁ ଯିବ। ତ ଦେଖ, ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେଲି। ତୁମର ଯଦି ଇଣ୍ଟରେଷ୍ଟ ଥିବ, ତୁମେ ଡ୍ରିମ୍ ଜବ୍ ପାଇଁକି ତୁମେ ଓଡ଼ିଶାରେ CPSE ପାଇବା ପାଇଁ ସମସ୍ତେ ଗୋଟେ ଫୋକସ୍ କରିଥିବ, ନିହାତି 9090660କୁ କଲ୍ କରିନିଅ ଏବଂ ଆମର ଯେଉଁ ପିରାମିଡ୍ ଟିମ୍ ମ୍ୟାଡ଼ାମ୍ ରହିଛନ୍ତି ତାଙ୍କ ସହିତ ଡିଟେଲ୍ସରେ ବୁଝିନିଅ କୋର୍ସ ଫି ବାବଦରେ ବା ଆଡମିସନ୍ ବାବଦରେ କେମିତି କ'ଣ କରିବ, ଆପ୍ ଡାଉନଲୋଡ୍ କେମିତି କ'ଣ କରିବ, ଡିଟେଲ୍ସରେ ମ୍ୟାଡ଼ାମ୍ ତୁମମାନଙ୍କୁ ହେଲ୍ପ କରିନେବେ। କ୍ଲାସ୍ ତୁମର ପିଲାମାନେ ହେବ କେଉଁଠି ନା ପିରାମିଡ୍ କ୍ଲାସେସ୍ର ଆପ୍ରେ କ୍ଲାସ୍ ହେବ, ଆଉ ତୁମକୁ ରେକର୍ଡେଡ୍ କ୍ଲାସ୍ ମିଳିବ, ତୁମେ ଯେତେବେଳେ ଚାହିଁବ ପଢ଼ିପାରିବ। ଲାଇଭ୍ କ୍ଲାସ୍ ମଧ୍ୟ ମିଳିବ ମଧ୍ୟ, ମୁଁ ଅଛି ତୁମ ସହିତ ପିଲାମାନେ, ତା ସହିତ ଅଦର ଟିଚର ମାନେ ମଧ୍ୟ ତୁମର ରେସ୍ପେକ୍ଟିଭ ସବଜେକ୍ଟ ତୁମମାନଙ୍କୁ ପଢ଼େଇବେ ବ୍ୟାଚ୍ରେ। ତ ଜଲ୍ଦି ଡେରି କର ନାହିଁ, ସମସ୍ତେ ଏନରୋଲ୍ଡ ହେଇଯାଅ କ୍ଲାସ୍ରେ, ସମସ୍ତଙ୍କ ସହିତ କ୍ଲାସ୍ରେ ଦେଖାହେବ। ଚାଲ ଯିବା, ଆଉ ଡେରି ନ କରିକି ତୁମର ଯେଉଁ ରହିଛି କ୍ୱେଶ୍ଚିନ୍ ଷ୍ଟାର୍ଟ କରିନେବା ବଟନୀର ପାର୍ଟ। ମୁଁ ସମସ୍ତଙ୍କୁ କହିଲି, ପ୍ରଥମତଃ ଲାଷ୍ଟ ଟାଇମ୍ ପାଇଁ କହୁଛି ପିଲାମାନେ କି ତୁମର ଯେଉଁ CPSEର ସିଲାବସ୍ ରହିଛି, CPSEର 2ରୁ 3 ବର୍ଷ ଯେଉଁ ଏକ୍ସପିରିଏନ୍ସ, 2ରୁ 3 ବର୍ଷ ଯେଉଁ କ୍ୱେଶ୍ଚିନ୍ସ ଆସିଥିଲା ତାକୁ ଫୋକସ୍ କରିକି ତୟାର କରିଛି ଏଇ କ୍ୱେଶ୍ଚିନ୍ସ ତକ। ନିହାତି ଭଲ ଲାଗିବ, ସମସ୍ତେ ଖାତା କଲମ ବ୍ୟବହାର କଲେ ସମସ୍ତଙ୍କୁ ଫିଲ୍ ହେବ। ଦେଖନ୍ତୁ, what is the main basis of classification ଯେଉଁ କରିଥିଲେ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ କରିଥିଲେ? ତୁମେ କହିବ ସାର୍ RH Whittaker କରିଥିଲେ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କରିଥିଲେ। କାହାକୁ ନେଇକି କରିଥିଲେ five kingdom classification? Structure of ନ୍ୟୁକ୍ଲିୟସକୁ ନେଇ କରିଥିଲେ କି, ଷ୍ଟ୍ରକ୍ଚର ଅଫ୍ ସେଲ୍ ୱାଲ୍ ବା ଆସେକ୍ସୁଆଲ ରିପ୍ରଡକ୍ସନ୍ସ ବା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ସ? ଯଦି ଆମେ ଚାରୋଟି ଅପସନ୍ ଦେଖିବା, ଜଲ୍ଦି ଜଲ୍ଦି ଆନ୍ସର ଯଦି କହିଦେବେ କମେଣ୍ଟ ବକ୍ସରେ। ଲାଇଭ୍ ସେସନ୍ ସେ ସମସ୍ତେ ଜଏନ୍ କରିଛ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କହିଥିଲି ଏବଂ ସମସ୍ତେ କହିଥିଲେ ମଧ୍ୟ ଜଲ୍ଦି ସାର୍ ଆଡ୍ କରିଦିଅନ୍ତୁ ପାର୍ଟ 2ଟି, ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ। ମୁଁ ଆଡ୍ କରିଦେଲି, ସମସ୍ତେ ଆସିଛ, ରାଇଟ୍ ଆନ୍ସର ସମସ୍ତେ କହିକି ଯାଅ ପିଲାମାନେ। ହଁ, ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଯୋଉଟାକ ରାଇଟ୍ ଆନ୍ସର ହେବ, ଯୋଉଟା ବେସିକ୍ ଥିଲା ତୁମର କ୍ଲାସିଫିକେସନ୍, ଯୋଉ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ହେଇଥିଲା ତାର ମୋଡ୍ ଅଫ୍ ନ୍ୟୁଟ୍ରିସନ୍କୁ ନେଇକି କରିଥିଲେ କ୍ଲାସିଫିକେସନ୍। ଯଦି କହିବି ପିଲାମାନେ, ଆଉ ମୋନେରା ହେଲା କି ପ୍ରୋଟିଷ୍ଟା ହେଲା କି ତୁମର ଫଞ୍ଜି ହେଲା ପିଲାମାନେ, କି ତୁମର ପ୍ଲାଣ୍ଟାଇ ହେଲା ବା ଆନିମାଲିଆ ହେଲା, ତ ଏଇ ହିସାବରେ ଫାଇଭଟା କିଙ୍ଗଡମ୍ରେ କ୍ଲାସିଫିକେସନ୍ ହେଇଥିଲା ତୁମର କରିଥିଲେ କିଏ ନା ତୁମର RH Whittaker। ତ କ୍ୱେଶ୍ଚିନ୍ସ ଗୋଟେ କରିନେଲେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଇ ହିସାବରେ ଆମେ ଦେଖ, ତୁମମାନଙ୍କୁ ମଧ୍ୟ ଯଦି କ୍ଲାସ୍ ତୁମମାନଙ୍କୁ ପଢ଼େଇବି ପିଲାମାନେ, CPSE ବ୍ୟାଚ୍ରେ ତୁମମାନେ ଜଏନ୍ କରିବ, ତୁମମାନଙ୍କୁ ପିକ୍ଚର ୱାଇଜ୍ ମେଥଡ଼ରେ ହିଁ ପଢ଼ା ହେବ। ବାୟୋଲୋଜି ମୁଁ ତୁମମାନଙ୍କୁ ପଢ଼େଇବି ପିଲାମାନେ, ତ ମୁଁ ପିକ୍ଚର ୱାଇଜ୍ ମେଥଡ଼ରେ ପଢ଼େଇବି, ଗୋଟେ ଘୋଷା ଘୋଷି କିଛି କରିବାକୁ ପଡ଼ିବନି, ଡାଇରେକ୍ଟଲି ତୁମେ ସାଇନ୍ସର ବାୟୋଲୋଜି ମୋ ସହିତ ଆରାମସେ ପଢ଼ି ନେବ। ଦେଖନ୍ତୁ, ଟେରିଡୋଫାଇଟା କଥା ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ 52 କ୍ୱେଶ୍ଚିନ୍ସ ଦେଇଛି, ଡିଫର ଫ୍ରମ୍ ମୋସେସ୍ ଠାରୁ କାହିଁକି ଡିଫରେଣ୍ଟ ତୁମର ଟେରିଡୋଫାଇଟା? ଦେଖନ୍ତୁ, ଟେରିଡୋଫାଇଟା କଥା ଯଦି ଆମେ ଚିନ୍ତା କରିବା ପିଲାମାନେ, ଟେରିଡୋଫାଇଟାର ହେଉଛି କ'ଣ, ତାର ମେନ୍ ଇଏ ହେଉଛି କ'ଣ ପିଲାମାନେ, ବା ତୁମର ଯେଉଁ ମୋସେସ୍ ଅଛି, ମୋସେସଟା ହେଲା ବ୍ରାୟୋଫାଇଟା। ତ ମୋସେସଟା ହେଉଛି କ'ଣ ପିଲାମାନେ? ବ୍ରାୟୋଫାଇଟା। ବ୍ରାୟୋଫାଇଟା ଆମେ କାହାକୁ କହିବା? ଦେଖନ୍ତୁ, ବ୍ରାୟୋଫାଇଟାର ମେନ୍ କଜ୍ ହେଉଛି ଯେଉଁମାନେ ଆମ୍ଫିବିଆନ୍ସ ତାକୁ କହନ୍ତି, ବୋଥଲି ସେ କୋଉଠି ରହିପାରିବେ ନା ୱାଟର ରହିପାରିବେ, ପ୍ଲସ୍ ତୁମର ତା ସହିତ ସ୍ଥଳରେ ମଧ୍ୟ ବଞ୍ଚିପାରିବେ। ଏବଂ ଦେଖନ୍ତୁ, ଏଇଟା ହେଲା ତୁମର ମୋସେସର ଏକ୍ଜାମ୍ପଲ୍ସ, ଏଇଟା ହେଉଛି ତୁମର ଯେଉଁ ଟେରିଡୋଫାଇଟା ଅଛି ତାର ଏକ୍ଜାମ୍ପଲ୍। ଟେରିଡୋଫାଇଟାର ମେନ୍ ମୋଟିଭ ହେଉଛି ନା ଟେରିଡୋଫାଇଟା ଆମେ କାହାକୁ କହିବା? ଯେଉଁମାନେ ସ୍ପୋର ପ୍ରଡ୍ୟୁସିଂ, ଯେଉଁମାନେ ସ୍ପୋର ପ୍ରଡ୍ୟୁସ୍ କରନ୍ତି ଆଉ ସିଡ୍ ପ୍ରଡ୍ୟୁସ୍ ଯେଉଁମାନେ କରନ୍ତି ନାହିଁ, ସେ ହେଉଛନ୍ତି ତୁମର ଟେରିଡୋଫାଇଟା। ତ ଗୋଟେ ପଏଣ୍ଟ ତୁମମାନଙ୍କୁ କହିଲି, ଏକ୍ଜାମ ଏଇଠି କ୍ୱେଶ୍ଚିନ୍ସରେ ତୁମକୁ ଦେବାକୁ ସୁବିଧା ହେବ। ଦେଖନ୍ତୁ, ଯଦି ଆମେ ଦେଖିବା, independent and dominant sporophyte is your right answer of 52। ଦେଖନ୍ତୁ, ମୁଁ ତୁମକୁ ସ୍ପୋରୋଫାଇଟ୍ କଥା କହିଲି ନା, ସ୍ପୋର ପ୍ରଡ୍ୟୁସ୍ କରନ୍ତି କିଏ ନା ଟେରିଡୋଫାଇଟା। ମୋସ୍ ମାନେ କ'ଣ କରିଥାନ୍ତି ନା ତୁମର ବ୍ରାଇଫାଇଟିକ୍ ହେଇଥାନ୍ତି, ଯୋଉଟାକ ତୁମର ଆମ୍ଫିବିଆନ୍ସ ତାଙ୍କୁ ମଧ୍ୟ କୁହାଯାଏ। ତ ରାଇଟ୍ ଆନ୍ସର 52 ନମ୍ବର କ'ଣ ହେଇଗଲା? ଡି ହେଇଗଲା। ସମସ୍ତେ ଖାତା ଲେଖି ରଖନ୍ତୁ। କେତେଟା ଭଲ ତଥ୍ୟ ମଧ୍ୟ ମୁଁ ତୁମକୁ ଆଗକୁ ଦେବି, ସମସ୍ତେ ପିଲାମାନେ ଦେଖିନିଅ। ବାୟୋଲୋଜିର ମେନ୍ ତଥ୍ୟ ଯୋଉଟା ତୁମର ଏକ୍ଜାମ୍ସରେ ପ୍ରିଭିୟସ୍ ଏକ୍ଜାମ୍ସରେ ଆସିଥିଲା, ଦେଖିନିଅ କ'ଣଟା ଆସିଥିଲା, କହିଦେଉଛି ପିଲାମାନେ। Plants having vascular tissue without seeds. ଯଦି ଯୋଉ ପ୍ଲାଣ୍ଟସର ଦେଖନ୍ତୁ, ପ୍ଲାଣ୍ଟସ୍ ହାଭିଂ ଭାସ୍କୁଲାର ଟିସ୍ୟୁ ତା ପାଖରେ ଥିବ କିନ୍ତୁ ସିଡ୍ସ ନଥିବ। ଗୋଟେ ଉପରେ କହିଲି ସେଇ କ୍ୱେଶ୍ଚିନ୍ଟା ପିଲାମାନେ, ରିପିଟେଡ୍ କ୍ୱେଶ୍ଚିନ୍, ଯୋଉଟା ତୁମର ହେଉଛି କ'ଣ ପିଲାମାନେ ନା ତାକୁ ଆମେ ଟେରିଡୋଫାଇଟା ବୋଲି କହିବା। ଆଞ୍ଜିଓସ୍ପର୍ମ ବା ଜିମ୍ନୋସ୍ପର୍ମ ଯେଉଁମାନେ ସିଡ୍ ପ୍ରଡ୍ୟୁସ୍ କରନ୍ତି ପିଲାମାନେ, ଆଞ୍ଜିଓସ୍ପର୍ମ ପାଖରେ ବା ସରି ଜିମ୍ନୋସ୍ପର୍ମ ପାଖରେ ଏଇଟା ୱିଦାଉଟ୍ ଓଭାରି ପିଲାମାନେ, ତୁମେ କହିବ ଏଇଟା ୱିଦାଉଟ୍ ଓଭାରି, ଯୋଉଠି ଆଞ୍ଜିଓସ୍ପର୍ମ ପାଖରେ ଓଭାରି ଥାଏ। ତ ସମସ୍ତେ ବୁଝିଲ। ବ୍ରାୟୋଫାଇଟା ମଧ୍ୟ ମୁଁ ତମକୁ କହିଲି ପିଲାମାନେ, ଯୋଉଟାକୁ ତୁମେ କହିପାରିବ ଯୋଉଟା ଉପରେ ଆମେ ଦେଖିଲେ ପିଲାମାନେ, ଯୋଉଟା ଆମ୍ଫିବିଆନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 53 କ୍ୱେଶ୍ଚିନ୍ ସମସ୍ତେ କରିନେଲ। ନେକ୍ସଟ କ୍ୱେଶ୍ଚିନ୍ ଆସୁ। ସମସ୍ତେ ଏଇ ଟାଇପର ରାଇଟ୍ ଆନ୍ସର ଦିଅ। ମୁଁ ତମକୁ ଏଇଠି ଗୋଟେ ତମକୁ ଏକ୍ଜାମ ପ୍ଲାଣ୍ଟ କିଙ୍ଗଡମଟା ସମସ୍ତେ ଦେଖିନିଅ, ଯୋଉଟା ନନ୍ ଭାସ୍କୁଲାର ପ୍ଲାଣ୍ଟ, ଯୋଉଠି ଜାଇଲେମ୍ ଫ୍ଲୋଏମ୍ ନାହିଁ ପିଲାମାନେ, ଯୋଉଟା ଏଇ କ୍ୱେଶ୍ଚିନ୍ ତୁମର ଆସିଥିଲା। ଯଦି ଫର୍ମ ଦେଖିବ ଏଠି ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ତୁମର ଏକ୍ଜାମ୍ସ ଆସିଲା ସିପିଏସ୍ସିର, ସିପିଏସ୍ସି ଏକ୍ଜାମ୍ସରେ ଆସିଲା ତୁମର 2018 ନା 19 ଏକ୍ଜାମ୍ସରେ, ସରି, ଯୋଉ ପ୍ରିଭିୟସ୍ ଯୋଉ ଏକ୍ଜାମ୍ ହେଇଥିଲା, 18 ଭୁଲରେ କହୁଛି, ଯୋଉ ପ୍ରିଭିୟସ୍ ଏକ୍ଜାମ୍ସ ଆସିଲା ସେଥିରେ ଆସିଲା ଫର୍ମଟା। ତ ଏଇଟା କୋଉ ଜାତୀୟ ଥିଲା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ସ ଆସିଲା, ଦେଖିଦିଅନ୍ତୁ। ଏଇଟା ଗୋଟେ ହେଉଛି ସ୍ପୋର ପ୍ରଡ୍ୟୁସିଂ ପ୍ଲାଣ୍ଟସ୍, ଯାହାକୁ ଟେରିଡୋଫାଇଟା ବୋଲି କହନ୍ତି। ସମସ୍ତେ ଦେଖିଲ, କ୍ୱେଶ୍ଚିନ୍ସ କରେଇଦେଲି, ଯୋଉ ଏକ୍ଜାମ୍ ରିଲେଭେଣ୍ଟ ସିଲାବସ୍ ସେଇଆକୁ ନେଇକି ତୁମର ପ୍ରାକ୍ଟିସ୍ କରାଉଛି ପିଲାମାନେ। ଏ ଡିଟେଲ୍ସ ଆମେ କ୍ଲାସ୍ରେ ପଢ଼ିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଡେରି କରିବାନି। 54 ନମ୍ବର କ୍ୱେଶ୍ଚିନ୍ ହେଇଛି ଡବଲ ଫର୍ଟିଲାଇଜେସନ ଯୋଉ ହୁଏ ପିଲାମାନେ, ତ ଡବଲ ଫର୍ଟିଲାଇଜେସନ ଆକ୍ଚୁଆଲି ତୁମର ହୁଏ କୋଉଠି, is the characteristic କାହାର ଏଇଟା? What is double fertilization ଯଦି ପଚାରିବ, ଏଇଟା ଗୋଟେ ଚିପ୍ ଯୋଉଟା ଫ୍ଲାୱାରିଂ ପ୍ଲାଣ୍ଟ ଥାନ୍ତି ପିଲାମାନେ, ଯେଉଁମାନେ flowering plant in the phenomenon show କରନ୍ତି ସେଇମାନେ। ଫିମେଲ ଗ୍ୟାମେଟ୍ କ'ଣ କରେ? ୟୁଟିଲାଇଜ କରେ, ଯୋଉଟା ଟୁ ମେଲ୍ ଗ୍ୟାମେଟ୍କୁ ୟୁଟିଲାଇଜ କରେ। ତ ଯୋଉଥିରେ ଗୋଟେରେ ସେ ଫର୍ଟିଲାଇଜ କରିବ, ଅଦର ଯୋଉଟା ବଳି ପଡ଼ିବ ପିଲାମାନେ, ଗୋଟେ ତ ଫର୍ଟିଲାଇଜ ହେଇକି ଜାଇଗୋଟ ତିଆରି ହେବ, ଅଦର ଯୋଉଟା ବଳି ପଡ଼ିବ ସେଥିରେ two polar nuclei for the formation of the endosperm ତିଆରି ହେବ। ତ ଗୋଟେ ଜାଇଗୋଟ ତିଆରି ହେଉଛି ଆଉ ଗୋଟେ ଏଣ୍ଡୋସ୍ପର୍ମ ତିଆରି ହେଉଛି, ଯୋଉଟା ଡବଲ ଫର୍ଟିଲାଇଜେସନ ବୋଲି କହନ୍ତି, ଯୋଉଟା ଫ୍ଲାୱାରିଂ ପ୍ଲାଣ୍ଟରେ ଦେଖାଯାଏ। ଯଦି ଆମେ ଦେଖିବା, ଆଲଜି ରହିଛି, ଜିମ୍ନୋସ୍ପର୍ମ ରହିଛି, ଫଞ୍ଜି ରହିଛି, ଆଞ୍ଜିଓସ୍ପର୍ମ ରହିଛି। ଆ ଭିତରୁ କିଏ ମୋତେ ଜଲ୍ଦି ଜଲ୍ଦି କହିବ, ଆ ଭିତରୁ କିଏ ତୁମର ହେଉଛି ଫ୍ଲାୱାରିଂ ପ୍ଲାଣ୍ଟ? ସମସ୍ତେ କହିବ ସାର୍ ଆଞ୍ଜିଓସ୍ପର୍ମ ହେବ ରାଇଟ୍ ଆନ୍ସର। ସମସ୍ତ ରାଇଟ୍ ଆନ୍ସର ପିଲାମାନେ, ଯେଉଁମାନେ କମେଣ୍ଟରେ ଆନ୍ସର ଦେଉଛନ୍ତି ବହୁତ ବହୁତ ଧନ୍ୟବାଦ। ଆଞ୍ଜିଓସ୍ପର୍ମ ହେବ ରାଇଟ୍ ଆନ୍ସର। ଆଲଜି ତୁମର ହେବନି ପିଲାମାନେ, ଆଲଜି ତୁମର ଫ୍ଲାୱାରିଂ ପ୍ଲାଣ୍ଟ କୋଉଠି ଆସିବ? ଜିମ୍ନୋସ୍ପର୍ମ ନୁହେଁ କି ଫଞ୍ଜି ନୁହେଁ। ତ ଆମେ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ, ଦେଖିନିଅନ୍ତୁ କ'ଣ ନେକ୍ସଟ କ୍ୱେଶ୍ଚନ ଅଛି। ସମସ୍ତେ ରାଇଟ୍ କ୍ୱେଶ୍ଚନକୁ ଫୋକସ୍ କରନ୍ତୁ। ସବୁଯାକ କ୍ୱେଶ୍ଚନ ତୁମର exam relevant questions ପିଲାମାନେ, ସିଲାବସକୁ ଫୋକସ୍ କରି ପ୍ରିପାରେସନ୍ କରୁଛି। ଯଦି ଭଲ ଲାଗୁଛି କ୍ୱେଶ୍ଚନ୍ସ ଗୁଡ଼ାକ, ତମକୁ ଫିଲ୍ ହେଉଛି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିବ, ସେସନକୁ ନିହାତି ଲାଇକ୍ଟେ କରିଦିଅନ୍ତୁ। ଆଉ ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ତମମାନଙ୍କ ପାଖରେ ପହଞ୍ଚେଇଛି କିଏ? ମୋତେ ମୁଁ ଶରଣୀ ସାର୍ ପିଲାମାନେ ତୁମମାନଙ୍କ ପାଖରେ ପହଞ୍ଚିଛି ପିରାମିଡ୍ କ୍ଲାସେସ୍ ସହାୟତାରେ। ତେଣୁକରି ପିରାମିଡ୍ କ୍ଲାସେସ୍ର ସହାୟତା ପାଇଁ ତୁମେ ନିହାତି ଗୋଟେ ଲେଖା ସେୟାର କରିଦିଅ ପିଲାମାନେ, ଯାହାଦ୍ୱାରା ଅଦର ପିଲାମାନେ ମଧ୍ୟ ବେନିଫିଟେଡ୍ ପାଆନ୍ତୁ ପିରାମିଡ୍ କ୍ଲାସେସ୍ର ଏଇ ଟାଇପ୍ର ପ୍ରୟାସରେ ତୁମମାନଙ୍କର ଯେଉଁ ସିପିଏସ୍ସି ପାଇଁ ଟାର୍ଗେଟ୍ ରଖିଥିବା ଅଦର ତୁମ ସାଙ୍ଗମାନଙ୍କ ପାଇଁ। କୋନିଫରସ୍ ଦେଖନ୍ତୁ ଟିକେ, can B tolerate କରିପାରେ ଏକ୍ସଟ୍ରିମ୍ ଏନଭାରମେଣ୍ଟକୁ, ସେ କ'ଣ କରିପାରେ? ଟଲରେଟ୍ କରିପାରେ। ସମସ୍ତେ ଜାଣିଛ ପିଲାମାନେ, କୋନିଫରସ୍ ଯେଉଁ ତୁମର ଯେଉଁଟାକ କ'ଣ କହିପାରିବ ଜେରୋଫାଇଟିକ୍ ପ୍ଲାଣ୍ଟ ପିଲାମାନେ, ସେମାନେ ଯେଉଁ ଗରମକୁ ଅଧିକା ଯେଉଁ ଏକ୍ସଟ୍ରିମ୍ ଏନଭାରମେଣ୍ଟ କହୁଛି ନା, ଗରମ ଥଣ୍ଡାକୁ ସେମାନେ କ'ଣ କରିପାରନ୍ତି ନା ତାକୁ ଟଲରେଟ୍ କରିପାରନ୍ତି। କାହିଁକି ଟଲରେଟ୍ କରିପାରନ୍ତି ପିଲାମାନେ ନା ତାଙ୍କର ଯେଉଁ ଥିକ୍ କ୍ୟୁଟିକଲ୍ ଥାଏ ପିଲାମାନେ, ସମସ୍ତେ ଲେଖିକି ରଖନ୍ତୁ। ଯଦି ରାଇଟ୍ ଆନ୍ସର କହୁଛନ୍ତି ତ ଧନ୍ୟବାଦ ପିଲାମାନେ। ତାଙ୍କର ଯେଉଁ ଥିକ୍ କ୍ୟୁଟିକଲ୍ ଥାଏ, ଯେଉଁ ତମେ ଦେଖିବ ମୋଟା ମୋଟା, ତୁମେ କହିପାରିବ, ଯଦି ମୁଁ ତମକୁ କହି ପିଲାମାନେ, ଯେଉଁଟା ତମେ ସମସ୍ତେ ଦେଖିଥିବ, ଆଲୋଭେରା ଗଛ ଦେଖିଛ ନା? ଆଲୋଭେରା ଟାଇପ୍ର ଯେଉଁଟା ତା ଯେଉଁ ଉପର ଯେଉଁ ଚର୍ମଟା ଥିବ ବହୁତ ମୋଟାଳିଆ ଥାଏ ନା ମୋଟାଳିଆ ନଥାଏ? ତମେ ହଁ ସାର୍ ମୋଟାଳିଆ ଥାଏ। ସେ ଯେଉଁ ୱାକ୍ସି ସବଷ୍ଟାନ୍ସଟା ଦେଖ ଉପରେ, ତ ସେଇଟାକୁ ଥିକ୍ କ୍ୟୁଟିକଲ୍ କହନ୍ତି, ଯାହା ପାଇଁକି ସେ ଟଲରେଟ୍ କରେ, ବଞ୍ଚିଯାଏ। ରାଇଟ୍ ଆନ୍ସର ଦେଖିଲ। 55 କ'ଣ ହେବ କ୍ୱେଶ୍ଚିନ୍ ସମସ୍ତେ ଦେଖିନେଲ। ଆମେ ଯିବା 56 କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତମକୁ କହିଛି ଆଜିର କ୍ଲାସଟି ଖାତା କଲମ ବ୍ୟବହାର ନ କଲେ ହେବନି। ସମସ୍ତେ ଲେଖିକି ରଖ। Very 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 important question ତୁମମାନଙ୍କ ପାଇଁ ନେଇକି ଆସିଛି। ଆଉ ସେୟାରଟେ ନିହାତି କରିଦେଉଥିବ ପିଲାମାନେ, ମୋର ମୋଟିଭେସନ୍ସ ପାଇଁ। ଯେତେ ଅଧିକା ପିଲା ଦେଖିବେ ମୁଁ ସେତେ ତୁମମାନଙ୍କ ପାଇଁ ତତ୍ପର ହେବି ଆଉ ଗୋଟେ ସେସନ୍ସ ନେଇକି ଆସିବା ପାଇଁ। ତୁମର ଯଦି ଆଉ କିଛି କ୍ୱେଶ୍ଚିନ୍ସ ଥିବ ସମସ୍ତେ କମେଣ୍ଟରେ ଲେଖିକି ଯିବ, ମୁଁ ତୁମମାନଙ୍କ ପାଇଁ ସଲ୍ଭ କରିବି। ଯାହା ଯାହା ତୁମର ପ୍ରୋବ୍ଲେମ୍ସ ଅଛି ସଲ୍ଭ କରିନେବି। ଆଉ ଗୋଟେ କଥା କହୁଛି, ନିହାତି ସେୟାରଟେ କରିଦେବ। ଦେଖ, ପରିଶ୍ରମ ମୁଁ କରୁଛି ପିଲାମାନେ ତୁମମାନଙ୍କ ପାଇଁ ସ୍ପେଶାଲି। ତୁମର କର୍ତ୍ତବ୍ୟ ହେଉଛି ମୋର ଯେଉଁ ପରିଶ୍ରମ ମୂଲ୍ୟ ଟିକେ ସେୟାର କରିଦେଲେ ହେବ ଏବଂ ସେସନ୍ ତ ଲାଇକ୍ଟେ ନିହାତି କରିଦେଇଥିବ ଏଯାବତ ଯଦି ତୁମେ ସେସନ୍କୁ ଦେଖୁଥିବ। ଦେଖନ୍ତୁ, ଅଗର କଥା ପଚାରିଛି। ଦେଖନ୍ତୁ, agar is commercially obtained from, Agar is commercially obtained from. ଦେଖନ୍ତୁ, କ୍ଲାସ୍ କରିବା ପୂର୍ବରୁ ଲାଷ୍ଟ ଟାଇମ୍ କହୁଛି ପିଲାମାନେ, କଣ୍ଟେଣ୍ଟ ତୁମର ଯେଉଁ ପ୍ରିପାରେସନ୍ କହୁଛି, କଣ୍ଟେଣ୍ଟ ପିରାମିଡ୍ କ୍ଲାସେସ୍ରେ the best ଓଡ଼ିଶାରେ। ତମେ ଏଇଟା କହିବାକୁ ଚାହେଁ, ଫାଷ୍ଟ ଅଫ୍ ଅଲ୍ରୁ ବେଷ୍ଟ ପିଲାମାନେ। ତେଣୁକରି ତୁମେ ଯଦି ଅଦର କେଉଁଠି ପ୍ରିପାରେସନ୍ ହେବାକୁ ଚାହୁଁଛ, ତ ଦୟାକରି ତାକୁ ଭୁଲିଯାଅ ପିଲାମାନେ, କାହିଁକିନା ଏଇ ଟାଇପ୍ର ପ୍ଲାଟଫର୍ମ ତୁମକୁ କେଉଁଠି ମିଳିବନି। ଓଡ଼ିଆରେ ତୁମମାନଙ୍କୁ ପଢ଼ା ହେବ, ଓଡ଼ିଆରେ ପଢ଼ା ହେବ। ତୁମମାନଙ୍କ ସହିତ କିଛି ବି ପ୍ରୋବ୍ଲେମ୍ ଥିବ, ତୁମେ ସେୟାର କରିପାରିବ, କିଛି ଅସୁବିଧା ନାହିଁ। ମୁଁ ତୁମମାନଙ୍କୁ ବାୟୋଲୋଜି ପଢ଼େଇବି, ଅଦର ଟିଚର ମାନେ ଅଛନ୍ତି, ତୁମର ରେସ୍ପେକ୍ଟିଭ୍ ସବଜେକ୍ଟ ତୁମକୁ ପଢ଼େଇବେ। ହିଷ୍ଟ୍ରି ତ ହିଷ୍ଟ୍ରି ସବୁଠାରୁ ବଡ଼ କଥା ସିପିଏସ୍ସିରେ। ତୁମମାନଙ୍କୁ ଯିଏ ବେଷ୍ଟ ଫାକଲ୍ଟି ଅଛନ୍ତି ପିରାମିଡ୍ କ୍ଲାସେସ୍ର, ସିଏ ତୁମ ସହିତ ଡିଲ୍ କରିବେ। ଦେଖନ୍ତୁ, ତାଙ୍କର ମଧ୍ୟ ତୁମର କ୍ଲାସ୍ ଆସୁଛି ପିଲାମାନେ, ଯଦି ଦେଖିଥିବ ସିପିଏସ୍ସି ଏସ୍ଆଇର ପିଲାମାନେ କ୍ଲାସ୍ ହେଉଛି ତୁମର ଗୋଟେ ଚାଲିଛି, ସିରିଜ୍ ଚାଲିଛି ଯେଉଁଟା 1000 ସିରିଜ୍, ସମସ୍ତେ ମଧ୍ୟ ଦେଖିଥିବେ। ସେଇ ହିଁ ତୁମକୁ କ୍ଲାସ୍ରେ ପଢ଼େଇବେ। ଦେଖନ୍ତୁ, agar is commercial obtained from. ଜଲ୍ଦି ଜଲ୍ଦି କୁହନ୍ତୁ। ଆମେ ଜାଣିଛେ ତିନିଟି ଭେରାଇଟିର ତୁମର ରହିଛି, କ'ଣ ରହିଛି ଜଲ୍ଦି କୁହନ୍ତୁ। 56 କ୍ୱେଶ୍ଚିନ୍ର ଦେଖନ୍ତୁ, ଆଲଜି ତୁମର ଯେଉଁ ତିନିଟି ଭେରାଇଟି ରହିଛି, ଗୋଟେ ହେଲା ତୁମେ କହିପାରିବ ରେଡ୍ ଆଲଗେ ଗୋଟେ, ବ୍ରାଉନ୍ ଆଲଗେ ଗୋଟେ, ଗ୍ରୀନ୍ ଆଲଗେ ଗୋଟେ। ତ ବ୍ଲୁ ଗ୍ରୀନ୍ ଆଲଗାଇଟା ତୁମର ଗ୍ରୀନ୍ ଆଲଗାଇ ଅଣ୍ଡରରେ ଆସୁଛି, ଯିଏକି ତୁମର ଫଟୋସିନ୍ଥେସିସ୍ କରିପାରେ। ଯିଏ କ'ଣ କରିପାରେ ପିଲାମାନେ? ଫଟୋସିନ୍ଥେସିସ୍ କରିପାରେ। ଏଠି କିନ୍ତୁ ପଚାରିଛି ଅଗରଟି କୋଉଥିରୁ ପ୍ରଡ୍ୟୁସ୍ ହୁଏ ସେ ପଚାରିଛି। ଆଉ ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ଯେଉଁମାନେ ରାଇଟ୍ ଆନ୍ସର ରେଡ୍ ଆଲଗାଇ କହୁଛନ୍ତି, ସେମାନଙ୍କ ରାଇଟ୍ ହେଇଯିବ। ତ ଯଦି କହିନାହାନ୍ତି, ଜଲ୍ଦି ଲେଖିକି ରଖନ୍ତୁ, ରେଡ୍ ଆଲଗାଇରୁ ଅଗର ସବଷ୍ଟାନ୍ସଟି ବାହାରିଥାଏ ପିଲାମାନେ। ଅଗର କଥା ମୁଁ ତୁମକୁ କ୍ଲାସ୍ରେ ମଧ୍ୟ କହିଥିଲି। ଯେଉଁମାନେ ସିପିଏସ୍ସିର ବ୍ୟାଚ୍ରେ ଜଏନ୍ କରି କ୍ଲାସ୍ କରିଥିବେ, ସେମାନେ ଆରାମସେ ଆନ୍ସର ଦେଇପାରିବେ କି ଅଗରରୁ ଆମେ ଆର୍ଟିଫିସିଆଲ ଫାଇବର ତିଆରି କରୁ, ଆର୍ଟିଫିସିଆଲ ଫାଇବର ତିଆରି କରୁ। ତା ସହିତ ସାଉଣ୍ଡ ରେଜିଷ୍ଟର ମଧ୍ୟ ତା ଦ୍ୱାରା କିଛି ହେଲ୍ପଫୁଲ୍ ହୁଏ, ସାଉଣ୍ଡ ରେଜିଷ୍ଟର ପିଲାମାନେ। ତା ସହିତ ମୁଁ ତୁମକୁ କହିଥିଲି ଥର୍ମାଲ ଇନ୍ସୁଲେଟର ଭାବେ ବ୍ୟବହାର କରାଯାଏ କାହାକୁ ନା ଅଗରକୁ ବ୍ୟବହାର କରାଯାଏ, ଯେଉଁଟାକ ତୁମର ରେଡ୍ ଆଲଗାଇରୁ ବାହାରେ। ଏବଂ ଯଦି ବ୍ରାଉନ୍ ଆଲଗାଇ କଥା ଡିସ୍କସନ୍ କରିବା, ଯେଉଁଟା ମୁଁ ତୁମ କ୍ଲାସ୍ରେ ମଧ୍ୟ ପଢ଼େଇଥିଲି ପିଲାମାନେ, ଯେଉଁମାନେ ନୂଆ ଜଏନ୍ କରିବ ତାଙ୍କୁ ବି କହିବି ପିଲାମାନେ, ନେକ୍ସଟ ତୁମମାନେ ଜଏନ୍ କରିବ, ତା ଦେହରେ ତୁମର ପୋଟାସିୟମ୍ କ୍ଲୋରାଇଡ୍ ବାହାରେ। ତ ଏଇଟା ବି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ପିଲାମାନେ। ତ ଡିସ୍କସନ୍ କରିଦେଲି 56 କ୍ୱେଶ୍ଚିନ୍ସର ଯାହା ବି ତୁମର ଆଲଜି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଇଛି ଗୋଟେ, ତୁମେ ଜାଣିଛ ଗୋଟେ Prothallus gives rise to sporophytic without fertilization. ଦେଖନ୍ତୁ, ସ୍ପୋରୋଫାଇଟିକ୍ ହେବ କିନ୍ତୁ ୱିଦାଉଟ୍ ଫର୍ଟିଲାଇଜେସନ୍ ହେବ। ସେଇ ଯେଉଁ ଟାଇପ୍ର ପ୍ରୋଥୁଲସ୍ ୱାନ୍ ଟାଇପ୍ ଅଫ୍ ତୁମେ କହିପାରିବ ଯେଉଁଟା ତୁମର ରହିଛି ଲୋୟର ଆନିମଲ୍ସ, ଲୋୟର ପ୍ଲାଣ୍ଟସ୍ ପିଲାମାନେ। ତ ଯିଏକି ତୁମର ସ୍ପୋରୋଫାଇଟ୍ ୱିଦାଉଟ୍ ଫର୍ଟିଲାଇଜେସନ୍ କ୍ରିଏଟ୍ କରୁଛି ବା ପ୍ରଡ୍ୟୁସ୍ ହେଉଛି, this is known as, ତାକୁ ଆମେ କ'ଣ କହିବା? ୱିଦାଉଟ୍ ଫର୍ଟିଲାଇଜେସନ୍ ଯଦି ସ୍ପୋରୋଫାଇଟ୍ ହେବ, ତାକୁ ଆମେ କ'ଣ କହିବା? ଆପୋଗାମୀ ଅଛି, ପାର୍ଥେନୋକାର୍ପି ଅଛି, ପାର୍ଥେନୋଜେନେସିସ୍ ଅଛି, ଆପୋସ୍ପୋରି ଅଛି। ତ ଯେଉଁଟା ଯଦି ତୁମେ ଦେଖିବ 57 ନମ୍ବର କ୍ୱେଶ୍ଚିନ୍, ଯଦି ରାଇଟ୍ ଆନ୍ସର ସମସ୍ତେ କହିବାକୁ ଚେଷ୍ଟା କର ଯଦି କିଏ କହୁଛନ୍ତି। କିନ୍ତୁ ଏଠି ରାଇଟ୍ ଆନ୍ସର ତୁମେ ଯଦି ଜାଣିନ, ଦୟାକରି ଲେଖିନିଅ, ଆପୋଗାମୀ ହେବ ରାଇଟ୍ ଆନ୍ସର। ରାଇଟ୍ ଆନ୍ସର କ'ଣ ହେବ 57ର ପିଲାମାନେ? ଆପୋଗାମୀ ହେବ ରାଇଟ୍ ଆନ୍ସର, ସମସ୍ତେ ଲେଖିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି କ୍ରୋମାଟୋଫୋର୍ସ ଅଛି ପାର୍ଟିକଲ୍ସଟି, ସେଟା କେଉଁଥିରେ ବ୍ୟବହାର କରାଯାଏ, କ'ଣଟା ସେଟା? ଦେଖନ୍ତୁ, କ୍ରୋମାଟୋଫୋର୍ସ ଯଦି ତୁମେ ଜାଣିନାହାନ୍ତି, ସମସ୍ତେ ଲେଖିକି ରଖ। ମୁଁ ତୁମକୁ କହିଛି ଖାତା କଲମ ଯଦି ନ ବ୍ୟବହାର କରିବ ଅସୁବିଧା ହେବ। ଯେଉଁମାନେ ରାଇଟ୍ ଆନ୍ସର ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର ଦିଅ, ଚେଷ୍ଟା କର। କିଛି ଭୁଲ ହେଲେ ଠିକ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସମସ୍ତେ ପାର୍ଟିସିପେଟ୍ କରୁଛ, ସେଇଟା ବଡ଼ କଥା ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ କଲେ ତୁମମାନଙ୍କର ବେନିଫିଟେଡ଼ ହେବ। କ୍ରୋମାଟୋଫୋର୍ସ କଥା ଦେଇଛି, ଯେଉଁଟା ବ୍ୟାକ୍ଟେରିଆ କଥା ପିଲାମାନେ, ବ୍ୟାକ୍ଟେରିଆ କଥା କହୁଛି। ବ୍ୟାକ୍ଟେରିଆ ପାଖରେ ଦେଖାଯାଏ ପିଲାମାନେ, ଯେଉଁଟା ପିଗମେଣ୍ଟ ପିଲାମାନେ, ପିଗମେଣ୍ଟ ଗୋଟେ ପିଗମେଣ୍ଟ, ଆଉ ଯେଉଁଟା ଫଟୋସିନ୍ଥେସିସ୍ କରିବାରେ ହେଲ୍ପ କରେ। ସମସ୍ତେ ଲେଖି ନିଅନ୍ତୁ, କ୍ରୋମାଟୋଫୋର୍ସ ହେଲ୍ପ କରେ କ'ଣ ପାଇଁ ନା ଫଟୋସିନ୍ଥେସିସ୍ ପାଇଁ ହେଲ୍ପ କରେ ବ୍ୟାକ୍ଟେରିଆ। ସବୁ ବ୍ୟାକ୍ଟେରିଆ ନୁହେଁ, କେତେଟା ବ୍ୟାକ୍ଟେରିଆ ପିଲାମାନେ ସ୍ପେସିଆଲି ତାରି ପାଖରେ ବ୍ୟାକ୍ଟେରିଆ ତ ତାଙ୍କ ପାଖରେ ଫଟୋସିନ୍ଥେସିସ୍ କରିପାରିବେନି, କିନ୍ତୁ କେତେଟା ବ୍ୟାକ୍ଟେରିଆ ସ୍ପେସିଆଲି ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 58 କ୍ୱେଶ୍ଚିନ୍ ସମସ୍ତେ କରିନେଲ। 59 କ୍ୱେଶ୍ଚିନ୍କୁ ଆସ। ଦେଇଛି କାହା ବିଷୟରେ ନା ପ୍ଲାନାରିଆ କଥା କହିଛି। ଦେଖନ୍ତୁ, ପ୍ଲାନାରିଆ ମୋଷ୍ଟ ରିମାର୍କେବଲ କ୍ୟାରେକ୍ଟରିଷ୍ଟିକ୍ ତା ପାଖରେ ଅଛି, ସେଟା କ'ଣ ପଚାରିଛି। ଦେଖନ୍ତୁ, ପ୍ଲାଣ୍ଟ ସହିତ ମୁଁ କିଛି କ'ଣ କରୁଛି, ଯେଉଁଟାକ ଯେତେକ ଲୋୟର ଆନିମଲ୍ସ ଅଛନ୍ତି ତୁମର ବଟନୀ ସହିତ ପିଲାମାନେ, ତୁମର ଲୋୟର ଆନିମଲ ସେ ପାର୍ଟ ମଧ୍ୟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଯେମିତି ବ୍ୟାକ୍ଟେରିଆ କଥା ମୁଁ କହୁଛି ପିଲାମାନେ, ଭାଇରସ୍ କଥା ବି କହିବି। ତେଣୁ ଆନିମଲ କଥା ଆମେ ଡିସ୍କସନ୍ କରିନେଇଥିଲେ ବଟନୀରେ। ଏଇ ଯେଉଁ ପାର୍ଟ କିଛି ରହିଛି ଯେଉଁଟା ଏକ୍ଜାମ୍ସ କ୍ୱେଶ୍ଚିନ୍, ତାକୁ ମଧ୍ୟ ଡିସ୍କସନ୍ କରିନେବା। ଦେଖନ୍ତୁ, ତୁମର ପ୍ଲାନାରିଆ କ'ଣ କରିପାରେ ନା ରିଜେନେରେଟ୍ ହେଇପାରେ। ରିଜେନେରେଟ୍, ତା ଯଦି କୋଉଠି ବଡି ପାର୍ଟ ତାର କଟି କାଟି ଯିବ, ସେ ମଧ୍ୟ ରିଜେନେରେଟ୍ କରିପାରେ। ଏଇଟା ତାର ସ୍ପେଶାଲ କ୍ୟାରେକ୍ଟର, ସମସ୍ତେ ଲେଖିକି ରଖନ୍ତୁ। ପ୍ଲାନାର ସେ ଯେଉଁଟା ଏକ୍ଜାମ୍ ସିଟ୍ ସମସ୍ତେ ଦେଖ, ଯେଉଁ ପିକ୍ଚରଟି ଅଛି, ରାଇଟ୍ ଆନ୍ସର କ'ଣ ହେବ? ରିଜେନେରେଟ୍। ସମସ୍ତେ ଲେଖିକି ରଖିଲ 59 କ୍ୱେଶ୍ଚିନ୍। ଯିବା 60 ନମ୍ବର କ୍ୱେଶ୍ଚିନ୍କୁ। ସହଜ କ୍ୱେଶ୍ଚିନ୍ ଆଗକୁ ଅଛି, ସମସ୍ତେ ପାର୍ଟିସିପେଟ୍ ଏଇ ଟାଇପ୍ର କର ପିଲାମାନେ। ମୁଁ ତମକୁ ଦେଖେଇବି କୋଉ ଭେରାଇଟିର କ୍ୱେଶ୍ଚିନ୍ ତୁମର ଆସିପାରିବ ସିପିଏସ୍ସି ଏସ୍ଆଇରେ। ତାକୁ ଫୋକସ୍ କରିକି ମୁଁ 2 ବର୍ଷର ଯେଉଁ ଏକ୍ସପିରିଏନ୍ସ ଥିଲା, ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିଲା, ତାକୁ ନେଇକି କ୍ୱେଶ୍ଚିନ୍ ସେଟଅପ୍ କରୁଛି। ଯଦି ଭଲ ଲାଗୁଛି, ଯଦି ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଦୟାକରି ଲାଇକ୍ଟେ କରିଦିଅନ୍ତୁ ସେସନକୁ ପିଲାମାନେ। ପିରାମିଡ୍ କ୍ଲାସେସ୍କୁ ଦୟାକରି ସେୟାର କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ସେୟାରଟେ କରିନାହାନ୍ତି। ବ୍ରାୟୋଫାଇଲମ୍ କଥା ପଚାରିଛି, ଏଠି ଏକ୍ଜାମ୍ପଲ୍ ଦେଖିବ ବ୍ରାୟୋଫାଇଲମ୍। ବ୍ରାୟୋଫାଇଲମ୍ ସମସ୍ତେ ଜାଣିଛ, ଅମରପୋଇ ପତ୍ରକୁ ଆମେ ବ୍ରାୟୋଫାଇଲମ୍ ବୋଲି କହୁ ପିଲାମାନେ। ସେଇଟାର ଯେଉଁ ହୁଏ ତୁମର ରିପ୍ରଡକ୍ସନ୍ ହୁଏ ପିଲାମାନେ, ରିପ୍ରଡ୍ୟୁସ୍ କରେ ବାय କାହା ଦ୍ୱାରା?
Vegetative propagation, budding, fission ଅଛି, ଫ୍ରାଗମେଣ୍ଟେସନ୍ ଅଛି। ତମେ ଦେଖିବ ଆସେକ୍ସୁଆଲ ରିପ୍ରଡକ୍ସନ୍ସର ଚାରୋଟି ଟାଇପ୍ସ ଦେଇଛି। ଯଦି ତମେ ଦେଖିବ ଚାରୋଟି ଟାଇପ୍ସ ଦେଇଛି, ଆସେକ୍ସୁଆଲ ରିପ୍ରଡକ୍ସନ୍ସର ଟାଇପ୍ସ ଦେଇଛି। ଭେଜିଟେଟିଭ ଯେଉଁ ପ୍ରୋପାଗେସନ୍ସ ହୁଏ, ତା ଅର୍ଥ ତମେ ଜାଣିଛ ଯେଉଁ ଅମରପେଇ ପତ୍ର ସମସ୍ତେ ଦେଖିଥିବ, ତାର ଏଠି ପତ୍ରରୁ ମଧ୍ୟ ତୁମର ଗଛ ବାହାରେ, ସେଇଟା ଯଦି ଆମେ କାଟିକି ଲଗେଇବା ସେ ବି ଗଛ ହେବ। ତ ସେଇଟା ଗୋଟେ ଭେଜିଟେଟିଭ ରିପ୍ରଡକ୍ସନ୍ସ ବୋଲି କହିପାରିବା। କାହାକୁ କହିବା? ଯେଉଁ ବ୍ରାୟୋଫାଇଲମ୍ ପାଖରେ ହୁଏ। ବଡ଼ିଂଟା ତୁମେ କହିବ ଏ ବି ଗୋଟେ ଆସେକ୍ସୁଆଲ ରିପ୍ରଡକ୍ସନ୍ସ। କୋଉଠି ଦେଖାଯାଏ? ତମକୁ ଯଦି ପଚାରିବେ କ୍ୱେଶ୍ଚିନ୍ଟା କିଏ ମୋତେ 60 ନମ୍ବର କ୍ୱେଶ୍ଚିନ୍ସ, ଗୋଟେ ଛୋଟିଆ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଛାଡ଼ୁଛି, କିଏ ମୋତେ ରାଇଟ୍ ଆନ୍ସର ତଳେ କହିବ ପିଲାମାନେ। ଯୋଉଟାକ ବଡ଼ିଂ ହୁଏ କୋଉ ତୁମର କିଏ ତୁମର ତାକୁ ବଡ଼ିଂରେ ବଡ଼ିଂ କରାଏ, କିଏ ମୋତେ କହିବ ପିଲାମାନେ? ଫିସନ୍ ହେଲା, ଫ୍ରାଗମେଣ୍ଟେସନ୍ ହେଲା, ତ ଏଇ ସବୁ ଯାକ ତୁମର ଲୋୟର ଯେଉଁମାନେ ରହିଛନ୍ତି ବ୍ୟାକ୍ଟେରିଆ ପାଖରେ ଦେଖାଯାଏ। ତ ଏଇଟା ସମସ୍ତେ ଦେଖିନିଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 60 କ୍ୱେଶ୍ଚିନ୍ ଯଦି ସାରିଦେଲେ ତମକୁ ଗୋଟେ କ୍ୱେଶ୍ଚିନ୍ କହିଲେ ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ। ବଡ଼ିଂ ପାଖକୁ ସମସ୍ତେ ଆସନ୍ତୁ। ବଡ଼ିଂ କଥା ତ ଉପରେ କହିଲି, ସେଇ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଇନ୍ ହାଇଡ୍ରା ପାଖରେ ଦେଖାଯାଏ। ତା ଅର୍ଥ ତୁମର କ୍ୱେଶ୍ଚିନ୍ ମଧ୍ୟ ଏଠି ସଲ୍ଭ ହେଇଗଲା। ବଡ଼ିଂ ଯୋଉଟା ଆସେକ୍ସୁଆଲ ରିପ୍ରଡକ୍ସନ୍ସ ହୁଏ, ଯୋଉଟାକ ହାଇଡ୍ରା ପାଖରେ ଦେଖାଯାଏ, is a form of dash: apoptosis, sexual reproductions, asexual reproduction. ଉପରେ ତମର ରାଇଟ୍ ଆନ୍ସର କହିଦେଇଥିଲି ପିଲାମାନେ। ତ ରାଇଟ୍ ଆନ୍ସର 61 କ'ଣ ହେଇଯିବ? ଆସେକ୍ସୁଆଲ ରିପ୍ରଡକ୍ସନ୍ସ ହେଇଯିବ। ଗୋଟେ ବଡ଼ିଂ ହେଉଛି ଆସେକ୍ସୁଆଲ ରିପ୍ରଡକ୍ସନ୍ସ ଗୋଟେ ଟାଇପ୍। ତ ସମସ୍ତେ ବୁଝିନେଲ। ଦେଖ, ଯାହାକୁ କଷ୍ଟ ଲାଗୁଛି, ଯଦି ତମ ଫିଲ୍ ହେଉଛି ନାଇଁ ଭାଇ ମୁଁ ସେସନଟାକୁ ଲିଭ୍ କରିଯିବି, ନାଇଁ ଭଲ ଲାଗୁନି, ଏ କ୍ୱେଶ୍ଚିନ୍ ପ୍ରାୟ ଆସିବନି, ମୁଁ କହିବି ବାବୁ ତୁମେ 100% ଭୁଲ ଅଛ। ସମସ୍ତେ କ୍ୱେଶ୍ଚିନ୍ର ଲେବୁଲ୍ ଯେଉଁ ସେଟ୍ କରିଛି, ତୁମର 2 ବର୍ଷର କ୍ୱେଶ୍ଚିନ୍ସକୁ ଦେଖିକି ସେଟ୍ କରିଛି। କମ୍ପଲସରି ଯେ 2018 କ୍ୱେଶ୍ଚିନ୍ ଦେବ, 2019 କ୍ୱେଶ୍ଚିନ୍ ଦେବ, ଏଇ କ୍ୱେଶ୍ଚିନ୍ସ କମ୍ପଲସରି ତୁମର ଆଖି ଆଗରେ ସାମ୍ନାରେ କ୍ୱେଶ୍ଚିନ୍ସ ପଡ଼ିଥିବ। ତେଣୁ ରାଇଟ୍ ଡାଉନ୍ କରିଦିଅ, ମୋ କଥା ମାନ। ଆଜ୍ ଏ ଟିଚର ତମେ ଗୋଟେ ଷ୍ଟୁଡେଣ୍ଟ, ମୋ କଥା ମାନିକି ଦୟାକରି ସମସ୍ତେ ଖାତାରେ ଲେଖିଦିଅ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ତୁମକୁ ଦେଇଛି। ଆଉ ପରେ ଦେଖିଦେବ, ପରେ ଦେଖିଦେବି, ଭଲ କ୍ୱେଶ୍ଚିନ୍ ଅଛି ପରେ ଦେଖିଦେବି, ସେମିତି କ୍ଲାସ୍ ଲିଭ୍ ହେଇଯିବି, ସେମିତି ଦୟାକରି କରନି। ଆଜି ଆସିଛି, ଏବେ ଆସିଛି, ସାଙ୍ଗେ ସାଙ୍ଗେ ଦେଖିନିଅ, ନୋଟ୍ କରିନିଅ, ପରେ ଆଉ କିଛି କାମ କରିନେବ। Thank you all of you ପିଲାମାନେ, ମୋ କଥା ମାନିବ ବୋଲି ମୁଁ ସମସ୍ତଙ୍କୁ ଅନୁଭବ କରୁଛି। ନେକ୍ସଟ ଦେଖ ଟିକେ, dash is not a method of vegetative propagations. ଦେଖ ଟିକେ, ଭେଜିଟେଟିଭ ପ୍ରୋପାଗେସନ୍ ମୁଁ କାହିଁକି ଅଧିକା କ୍ୱେଶ୍ଚିନ୍ସ ରିପ୍ରଡକ୍ସନ୍ସର ଆଣିଛି, କାହିଁକିନା ତୁମର ଯେଉଁ କ୍ୱେଶ୍ଚିନ୍ସ ତୁମର ଯେଉଁ ଫ୍ରେମ୍ ହେଉଛି ତୁମର CPSE SIରେ ସବୁ ଯାକ ତୁମର ରିପ୍ରଡକ୍ସନ୍ସ କ୍ୱେଶ୍ଚିନ୍ସ ଆସୁଛି ତୁମର CPSE SIରେ ବାୟୋଲୋଜିର ଯେଉଁଟାକ ସେ ଯେଉଁ ପାର୍ଟ ଅଛି ତୁମର ବଟନୀ ରିଲେଟେଡ୍। ତ ଗ୍ରାଫ୍ଟିଂ ଅଛି ଦେଖ ଟିକେ ଫାଷ୍ଟ ତୁମର ଯେଉଁଟାକ ତୁମେ କ'ଣ କହିପାରିବ, 62 କ୍ୱେଶ୍ଚିନ୍ ଯିବା। ଗ୍ରାଫ୍ଟିଂଟା ତୁମର ହେଉଛି କ'ଣ ପିଲାମାନେ? ଯେଉଁ କଲମୀକରଣ କରାଯାଏନି, ସେଇଟାକୁ କହନ୍ତି ଗ୍ରାଫ୍ଟିଂ ବୋଲି କହନ୍ତି। କଟିଂ କରି ଗଛ କାଟିକି ଲଗେଇବା। ଆଉ ଗୋଟେ ଅଛି ତୁମେ ଯଦି ଦେଖିବ ଯେଉଁଟା ଲାଇଟିକ୍ ସାଇକେଲ ଅଛି, ଯେଉଁଟା କିଛି ବି ନୁହେଁ। ଆଉ ଗୋଟେ ଅଛି ଲାୟରିଂ। ତ ତିନୋଟି ଯାକ ପିଲାମାନେ, ଯେଉଁ ତିନୋଟି ଏ ବି ଡି ଦେଇ ଦେଖିବ, ଏ ସବୁ ଯାକ ଭେଜିଟେଟିଭ ପ୍ରୋପାଗେସନ୍ସର ଗୋଟେ ଗୋଟେ ଟାଇପ୍ସ। କିନ୍ତୁ ଲାଇଟିକ୍ ସାଇକେଲ ଯେଉଁଟା କିଛି ତା ଭିତରେ କିଛି ସମ୍ପର୍କ ନାହିଁ, ଯେଉଁଥିପାଇଁ ରାଇଟ୍ 62 ରାଇଟ୍ ଆନ୍ସର କ'ଣ ହେଇଯିବ ନା ସି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଚେଷ୍ଟା କର କହିବା ପାଇଁ, କିଛି ଅସୁବିଧା ନାହିଁ, ସି ହେବ ରାଇଟ୍ ଆନ୍ସର। ସମସ୍ତେ ଲେଖିକି ରଖ, ଯଦି କହିପାରୁନାହାନ୍ତି ଲେଖିକି ରଖନ୍ତୁ। ଭେଜିଟେଟିଭ ପ୍ରୋପାଗେସନର ତିନୋଟି ଟାଇପ୍ ସେଠି ଲେଖି ଜାଣିଦେଲ ବା ପଢ଼ିଦେଲ, ସେଟା ବଡ଼ କଥା। ନେକ୍ସଟ କ୍ୱେଶ୍ଚନ ଯିବା, କ୍ଲାସରେ ଡିଟେଲ୍ସ ପଢ଼ିବା ପିଲାମାନେ, ଏଠି ଆମେ ପ୍ରାକ୍ଟିସ୍ କରିବା କଥା। ଡ୍ୟାସ୍ ସୋଜ୍ ଟୋଟିପୋଟେନ୍ସି। ଦେଖନ୍ତୁ ୱାର୍ଡ ସମସ୍ତେ ଲେଖିକି ରଖ, what is totipotency. Word ତମେ କେବେ ବି କୋଉଠି ପାଇବ ନାହିଁ, କ୍ୱେଶ୍ଚିନ୍ସ ବୁକ୍ରେ ବି ପାଇବ ନାହିଁ। ମୁଁ ଏଠି କହୁଛି, ତମମାନଙ୍କ ପରିଶ୍ରମ କରୁଛି, ଖାତାରେ ସମସ୍ତେ ଲେଖି ରଖ। ମୁଁ ତମକୁ କହିଥିଲି ସେସନ୍ ଜବରଦସ୍ତ ହେବ, କେହି ବି ସମୟ ନଷ୍ଟ ନ କରି ଖାତା କଲମ ବ୍ୟବହାର କରି ଏବେ ବି ସମୟ ଅଛି ଲେଖିବା ଷ୍ଟାର୍ଟ କରିଦିଅ। The property of an undifferentiated cell that has the potential to develop. ଗୋଟେ ସେଲ୍ସର ବା ଟିସ୍ୟୁ ବଢ଼ିବାର ସକ୍ଷମ ରଖେ ଏଣ୍ଟାୟାର ପ୍ଲାଣ୍ଟ ହେଇପାରିବା ପାଇଁ ବି, ଯେଉଁଟାକ ଜାଇଲେମ୍ ହେଇପାରିବ କି? ଏଇଟା ତ ପରମାନେଣ୍ଟ ଟିସ୍ୟୁ। ଯେଉଁଟାକ କର୍କ ହେଲା କି ଅଲ୍ ଅଫ୍ the above ଅଛି, ତ ଅଲ୍ ଅଫ୍ the ହେବନି। ଦେଖନ୍ତୁ ମେରିଷ୍ଟମାଟିକ୍ ଟିସ୍ୟୁ, ସିମ୍ପଲ୍ ଟିସ୍ୟୁ ତୁମର ପିଲାମାନେ, ତୁମେ କହିପାରିବ ଇଏ ତୁମର କ'ଣ କରିପାରିବ, ଗ୍ରୋ କରିପାରିବ ଲାଇଫ୍ ଲଙ୍ଗ ତୁମେ କହିପାରିବ, ଯେଉଁଥିପାଇଁ ଟୋଟିପୋଟେନ୍ସି ସେ ହିଁ ଶୋ କରେ। ତ ରାଇଟ୍ ଆନ୍ସର 63ର କ'ଣ ହେଇଯିବ ପିଲାମାନେ? ଟୋଟିପୋଟେନ୍ସି ମେରିଷ୍ଟମାଟିକ୍ ଯେଉଁ ରହିଛି ମେରିଷ୍ଟେମ୍ ସେଲ୍ସ ସେ ହିଁ ତୁମକୁ ଶୋ କରେ। ତ ରାଇଟ୍ ଆନ୍ସର 63 କ'ଣ ହେଇଗଲା ପିଲାମାନେ? ବି ହେଇଗଲା। ସମସ୍ତେ ଲେଖିକି ରଖ। The transfer of pollen grains, ଗୋଟେ ସହଜ କ୍ୱେଶ୍ଚିନ୍ସ ପିଲାମାନେ, ତୁମମାନେ ଜଲ୍ଦି ଜଲ୍ଦି ଆନ୍ସର କୁହ। 64 କ୍ୱେଶ୍ଚିନ୍ସ ତୁମମାନଙ୍କ ପାଇଁ ଛାଡ଼ୁଛି, ଜଲ୍ଦି କୁହନ୍ତୁ କମେଣ୍ଟରେ ପିଲାମାନେ। The transfer of pollen from the anther to the stigma. ଦେଖନ୍ତୁ ଆନ୍ଥର ତୁମର ମେଲ୍ କଥା କହିବ ଗ୍ୟାମେଟ୍, ଯେଉଁଟାକ ଫିମେଲ୍ ହେଲା ଷ୍ଟିଗ୍ମା ପିଲାମାନେ। ଯାଇକି ପହଞ୍ଚିବା ପାଇଁ, ପୋଲେନ୍ ଗ୍ରେନ୍ ପହଞ୍ଚିବା ପାଇଁକି ସେ ପ୍ରୋସେସ୍ର ନାଁ ପଚାରିଛି କ'ଣ? ପୋଲିନେସନ୍, ଫର୍ଟିଲାଇଜେସନ୍, ଆଡପ୍ଟେସନ୍, ଡିଫ୍ୟୁଜନ୍। ତ ସିଧାସଳଖ ତମେ ସମସ୍ତେ ରାଇଟ୍ ଆନ୍ସର କହିସାରିଲଣି କି ପୋଲିନେସନ୍ ହବ ରାଇଟ୍ ଆନ୍ସର। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏ ଭେରାଇଟିର ବି କ୍ୱେଶ୍ଚିନ୍ସ ଆସିବ, ସହଜ ଅଛି ପିଲାମାନେ, ତା ସହିତ କଷ୍ଟ ବି ଅଛି, କିନ୍ତୁ ଏକ୍ଜାମ୍ର ସିଲାବସ୍କୁ ଦେଖି ପ୍ରିପାରେସନ୍ କରିଛି କ୍ୱେଶ୍ଚିନ୍ସ। ଯଦି ଭଲ ଲାଗୁଛି ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଦୟାକରି ଲାଇକ୍ଟେ କରିଦିଅନ୍ତୁ। ବାରମ୍ବାର ମୁଁ କହିବିନି ପିଲାମାନେ, ସେସନ୍ ଭଲ ଲାଗିଲେ ଲାଇକ୍ଟେ କରିଦେଉଥିବେ ପିଲାମାନେ। ଏମ୍ବ୍ରିଓ ସ୍ୟାକ୍ କଥା ଦେଇଛି, is located inside the dash. Embryo ସ୍ୟାକ୍ଟି କେଉଁ ଜାଗାରେ ଦେଖିବାକୁ ମିଳିବ? ଦେଖନ୍ତୁ ଯଦି ଆମେ ଦେଖିବା ଫ୍ଲାୱାରିଂ ଫ୍ଲାୱାର ପାଖକୁ ଯିବା, ଷ୍ଟିଗ୍ମା ମାଇକ୍ରୋଫାଇଲ୍ ବା ଷ୍ଟାଇଲ୍, ଏ ତିନୋଟି ଯାକ ଦେଖିବ ପିଲାମାନେ ତ ଓଭାରି ରିଲେଟେଡ୍ ପିଲାମାନେ। କିନ୍ତୁ ଯେଉଁ ଓଭିଲ୍ ୱାର୍ଡଟି ଅଛି ପିଲାମାନେ, ସେଇଠି ତୁମର କ'ଣ ଥାଏ ନା ଏମ୍ବ୍ରିଓ ସ୍ୟାକ୍ଟି ସେଇ ଜାଗାରେ ଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଓଭିଲ୍ ହେଇଯିବ ତୁମ ରାଇଟ୍ ଆନ୍ସର 65ର। ତ ସମସ୍ତେ ରାଇଟ୍ ଡାଉନ୍ କରୁଥାନ୍ତୁ ମୋ ସହିତ, ଚାଲନ୍ତୁ ଗୋଟି ଗୋଟି କରି ଖାତା କଲମ ବ୍ୟବହାର କରିକି ନେକ୍ସଟ କ୍ୱେଶ୍ଚନ ଯିବା। ଏବଂ ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ତୁମକୁ ଆଉ ଥରେ କହିବାକୁ ଚାହୁଁଛି ପିଲାମାନେ, 19 ଅକ୍ଟୋବର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତୁମମାନଙ୍କୁ ଅନୁରୋଧ କରିବି ସମସ୍ତେ ଏଇ ଟାଇପ୍ର କ୍ଲାସ୍କୁ ଯଦି ଫିଲ୍ କରୁଛ ଭାଇ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଖାଲି ଓନ୍ଲି ଫ୍ରି ଅଫ୍ କଷ୍ଟ ଯେତେବେଳେ ତୁମ ଭିଡ଼ିଓ ଦେଉଛି, ୟୁଟ୍ୟୁବରେ ଦେଉଛି, ଯେତେବେଳେ କ୍ଲାସ୍ରେ ତୁମମାନେ ଜଏନ୍ କରିବ ପିଲାମାନେ, ସେଠି ମୁଁ ଆଠାରୁ ଆହୁରି ଭଲ ୱେରେ କହିବି। ତୁମମାନଙ୍କର ବଟନୀ ଆଉ ବାୟୋଲୋଜି ଯେଉଁ ପାର୍ଟଟା ଟୋଟାଲ୍ ଅଛି ପିଲାମାନେ, ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେବ। ଆଉ CPSE ପାଇଁକି ତୁମମାନଙ୍କର ଯେଉଁ ବାୟୋଲୋଜି ରିଲେଟେଡ୍ ତୁମ ଯାହା ବି ଇସ୍ୟୁ ଅଛି ସବୁ ମୁଁ ସଲ୍ଭ କରିଦେବି। ଦେଖନ୍ତୁ, ସେଇ କଥା ମୁଁ ଆଉଥରେ କହିବି, 2019ର ସେଟ୍ ତୁମେ ଟାର୍ଗେଟ୍ କରିଛ, ଯେଉଁଟାକୁ ଆମର ଫିଚର୍ସ ରହିଛି, ଏଠି କ୍ଲିୟର କଟ୍ ଲେଖା ହେଇଛି ପିଲାମାନେ। ଡେରି ନ କରିକି ଡାଉନଲୋଡ୍ କରନ୍ତୁ ଆମ ପିରାମିଡ୍ କ୍ଲାସେସ୍ ଆପ୍ଟା, ଯାଇକି ଡେସ୍କ୍ରିପସନ୍ ଯାଇକି ଡାଉନଲୋଡ୍ କରିପାରିବ, ଆମର ଏଇ ଭିଡ଼ିଓର ତଳେ ଯାଇ ଡାଉନଲୋଡ୍ କରିପାରିବ, ନହେଲେ ଗୁଗଲ ପ୍ଲେ ଷ୍ଟୋର ଯାଇକି ମଧ୍ୟ ଡାଉନଲୋଡ୍ କରିପାରିବ, କିଛି ଅସୁବିଧା ନାହିଁ। ତ ଜଲ୍ଦି ଡାଉନଲୋଡ୍ କରନ୍ତୁ ପିରାମିଡ୍ କ୍ଲାସେସ୍, ତ ଜଡ଼ିତ ହୋଇଯାଆନ୍ତୁ ଯଥାଶୀଘ୍ର। କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ ପିଲାମାନେ। ଦେଖନ୍ତୁ, ଛୁଟି ପରେ ଦେଖା ହେବ ପିଲାମାନେ। ତ ଆଡମିସନ୍ ଚାଲିଛି, ଆଉ 26ରୁ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ଜଏନ୍ କରିନେବାକୁ ସମସ୍ତଙ୍କୁ ଅନୁରୋଧ କରି ପିଲାମାନେ। ବାୟୋଲୋଜି ସେକ୍ସନ୍ ଯାହା ବି ରିଲେଟେଡ୍ ଇସ୍ୟୁ ଅଛି ସବୁ ସଲ୍ଭ କରିଦେବା। ଦେଇଛି ଆଞ୍ଜିଓସ୍ପର୍ମ, ଦେଇଛି ଆଞ୍ଜିଓସ୍ପର୍ମ, ସମସ୍ତେ ଜାଣିଛ ଆଞ୍ଜିଓସ୍ପର୍ମ, ଜିମ୍ନୋସ୍ପର୍ମ, ଯେଉଁଟାକ ତୁମର ହାୟର ପ୍ଲାଣ୍ଟସ୍ ମଧ୍ୟ ଆଞ୍ଜିଓସ୍ପର୍ମ ପିଲାମାନେ ଆର୍ ଦ ଡୋମିନାଣ୍ଟ ଫ୍ଲୋରା। ତମେ ସମସ୍ତେ ଜାଣିଛ ଏଇଟା ହେଉଛି dominant flora because of dash. କ'ଣ ପାଇଁ କି ଇଏ ତୁମର ଆଞ୍ଜିଓସ୍ପର୍ମଟି ଡୋମିନାଣ୍ଟ କରୁଛି ଓଭର ଅଦର ଯେଉଁମାନେ ରହିଛନ୍ତି, ଜିମ୍ନୋସ୍ପର୍ମ ହଉ, ଟେରିଡୋଫାଇଟା ହଉ, ବ୍ରାୟୋଫାଇଟା, ଆଙ୍କ ସହିତ ତାଙ୍କଠାରୁ ଇଏ କାହିଁକି ଡୋମିନାଣ୍ଟ ରହୁଛି? ଡୋମେଷ୍ଟିକେସନ୍ ବାଇ ମ୍ୟାନ୍ ଯୋଗୁରୁ ତାକୁ ଅଧିକା ମ୍ୟାନ୍ ସପୋର୍ଟ କରୁଛନ୍ତି, power of adapting the diverse habitat। ତ ଅପସନ୍ ବି ହେବ ରାଇଟ୍ ଆନ୍ସର ପିଲାମାନେ, ସେଲ୍ଫ ପଲିନେସନ୍ ହେବନି। ଦେଖନ୍ତୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର ସିଧାସଳଖ ପିଲାମାନେ, ଯେଉଁଟା ପାଇଁକି ତୁମର ଡାଇଭର୍ସ ହାବିଟାଟ୍ସ ପାଇଁକି ସେ କ'ଣ କରିପାରୁଛି ନା ଆଡପ୍ଟେସନ୍ କରେଇପାରୁଛି। ତ ଡିଫରେଣ୍ଟ ଯେଉଁ ଜାଗାରେ ରହୁଛି, ସେ ରହୁଛି ତୁମର ଆଞ୍ଜିଓସ୍ପର୍ମ ପ୍ଲାଣ୍ଟସ୍ ମାନେ ରହୁଛନ୍ତି, ସେମାନେ ଆଡପ୍ଟ କରିନେଉଛନ୍ତି ଡିଫରେଣ୍ଟ ହାବିଟାଟ୍କୁ, ଯେଉଁଥିପାଇଁ ସେମାନେ ବଞ୍ଚି ଯାଉଛନ୍ତି ଏବଂ ରାଇଟ୍ ଆନ୍ସର ବି ହେବ। ସମସ୍ତେ ମୋ କଥା ରାଜି ପିଲାମାନେ? 66 number question right answer କ'ଣ ହେଲା ପିଲାମାନେ? B is your right answer. Next question ଯିବା। ଟାର୍ଗେଟ୍ କରୁଛ, ଲାଇଭ୍ ସେସନ୍ସରେ ଆସିଛ, ସମସ୍ତଙ୍କୁ କହିବି ପିଲାମାନେ ରାଇଟ୍ ଆନ୍ସର ସମସ୍ତେ କହିକି ଯାଆନ୍ତୁ। ଯଦି ଭୁଲ ବି ହେଉଛି ପିଲାମାନେ କିଛି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ଦ ଅପ୍ଟିମମ୍ ଟେମ୍ପରେଚର କେତେ ଦରକାର ଫଟୋସିନ୍ଥେସିସ୍ ପାଇଁ ପଚାରୁଛି। ଫଟୋସିନ୍ଥେସିସ୍ ପାଇଁ କେତେ ଟେମ୍ପରେଚର ହେଲେ ସବୁଠାରୁ ସୁଇଟେବଲ୍ ହେବ? 67 ନମ୍ବର କ୍ୱେଶ୍ଚନ୍ସ ପଚାରୁଛି। ଦେଖନ୍ତୁ, ସମସ୍ତେ କହନ୍ତୁ, 25ରୁ 35 ଦେଇଛି, 10ରୁ 15 ଦେଇଛି, 35ରୁ 40%, 40 degree Celsius, 20ରୁ 25। ଦେଖନ୍ତୁ, ରାଇଟ୍ ଆନ୍ସର ଏଠି କ'ଣ ହେବ ପିଲାମାନେ? ଯଦି କହିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଡି କହୁଛନ୍ତି ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ 20ରୁ 25%, ଯେଉଁଟାକ ଅପ୍ଟିମମ୍ ଟେମ୍ପରେଚର, ଯେଉଁଟା ଫଟୋସିନ୍ଥେସିସ୍ ପାଇଁକି ସୁଇଟେବଲ୍ ହେଇଥାଏ। ସମସ୍ତେ ଦେଖିନେଲ। ତାଠୁ ଦେଖ, ଟିକେ ଗୋଟେ କଣ୍ଡିସନ ଅଛି, 40ରୁ ଯଦି ଏବଭ ଟେମ୍ପରେଚର ପଳେଇଲା ବା 45ରୁ ଏବଭ ପଳେଇଲା, ଫଟୋସିନ୍ଥେସିସ୍ ଆଉ ହେଇପାରିବ ନାହିଁ। ସମସ୍ତେ ମନେ ରଖ ପିଲାମାନେ, ଯଦି 45 ଡିଗ୍ରୀ ଟେମ୍ପରେଚର ଅଧିକା ହେଇଗଲା ପିଲାମାନେ, ତାହେଲେ ତୁମର ଫଟୋସିନ୍ଥେସିସ୍ ଠିକ୍ସେ ହେଇପାରିବ ନାହିଁ। ତ 67 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ବୁଝିଲ। ତାପରେ ଯିବା 68 କ୍ୱେଶ୍ଚିନ୍ ଯିବା। 68 କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ, peroxisomes are involve in which type of ରିଆକ୍ସନ୍ସରେ ସେ ଇନଭଲ୍ଭ ଥାଏ ପେରକ୍ସିଜୋମ୍ସ? ଜଲ୍ଦି ଜଲ୍ଦି କୁହନ୍ତୁ। ଦେଇଛି କାଲଭାନିକ୍, ସରି, କେଲଭିନ୍ ସାଇକେଲ ଦେଇଛି, ତାପରେ ଗ୍ଲାଇ ଅକ୍ଜାଲେଟ୍ ସାଇକେଲ ଦେଇଛି, ଗ୍ଲାଇକୋଲିଟିକ୍ ସେଲ୍ସ ଦେଇଛି, ବ୍ୟାକ୍ଟେରିଆଲ ଫଟୋସିନ୍ଥେସିସ୍ ଦେଇଛି। ଦେଖନ୍ତୁ, ତୁମ ରାଇଟ୍ ଆନ୍ସର ତୁମର ଯଦି ଯେଉଁମାନେ ଜାଣିନାହାନ୍ତି ଲେଖି ନିଅନ୍ତୁ, 68ର ସି ହେବ ରାଇଟ୍ ଆନ୍ସର। ଗ୍ଲାଇକୋଲାଇଟିକ୍ ସେଲ୍ସ ଯେଉଁଟାକ ତା ସହିତ ପେରକ୍ସିଜୋମ୍ ରିଲେଟେଡ୍, ତା ସହିତ ରିଆକ୍ସନ୍, ଏଇଟା ଲେଖି ରଖନ୍ତୁ 68। ସମସ୍ତେ କ୍ଲାସ୍ରେ ଡିସ୍କସନ୍ କରିବା ଡିଟେଲ୍ସରେ। ଏଠି କ୍ୱେଶ୍ଚନ୍ସ ଯାହାର ଠିକ୍ ହେଉଛି ସମସ୍ତେ ଆଉଟ୍ ଅଫ୍ କେତେ ରହିଲା ପିଲାମାନେ, 50ଟା କ୍ୱେଶ୍ଚନ୍ସ କରିବା। ତୁମମାନଙ୍କର ବଟନୀ ପାର୍ଟ କେତେ କାହାର ଷ୍ଟ୍ରଙ୍ଗ ମୋତେ ନିହାତି କହିକି ଯିବ। ଆଉଟ୍ ଅଫ୍ 50ରେ ତୁମମାନଙ୍କର କେତେ ମାର୍କ ରହୁଛି ପିଲାମାନେ? ଗୋଟିଏ ଗୋଟିଏ କ୍ୱେଶ୍ଚନ୍ସ କରନ୍ତୁ, ଲାଷ୍ଟକୁ ସମସ୍ତେ ଖାତାରେ ମିଶେଇକି କହିବେ କେତେ ମାର୍କ ତୁମର ରହୁଛି ପିଲାମାନେ। ଗୋଟେ ମାର୍କ ଆଡ୍ କରିଦେବେ ଯଦି ରାଇଟ୍ ହେବ, ରଙ୍ଗ ହେଲେ ତ ମିଶେଇବନି। ତ ସେଇ ହିସାବରେ ମିଶେଇଯିବ, ମାଇନସ୍ ମାର୍କିଂ ନାହିଁ ପିଲାମାନେ ଆମର। ଦେଖନ୍ତୁ, where does light reaction takes place? କେଉଁ ଜାଗାରେ ଲାଇଟ୍ ରିଆକ୍ସନ୍ ହୁଏ? ଜଲ୍ଦି ଜଲ୍ଦି କୁହନ୍ତୁ। 69 କ୍ୱେଶ୍ଚନ୍ସ ପିଲାମାନେ, 69 କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି କୁହନ୍ତୁ ତୁମର, where does light reaction takes place? ଜଲ୍ଦି କୁହନ୍ତୁ, ଗ୍ରାନାରେ ନା ଷ୍ଟ୍ରୋମାରେ ନା ସାଇଟୋପ୍ଲାଜମରେ ନା ଏଣ୍ଡୋପ୍ଲାଜମିକ ରେଟିକୁଲମରେ? କେଉଁ ଜାଗାରେ ତୁମର ଦେଖାଯାଏ ପିଲାମାନେ କ'ଣ? Where does light reaction takes place ପଚାରିଛି। ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ କ'ଣ, ଜଲ୍ଦି କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର କୁହନ୍ତୁ। ଆଚ୍ଛା, ଯେଉଁମାନେ ଏ କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ ମାନେ grana is your right answer ହେବ ପିଲାମାନେ। ଯେଉଁଟା ଆମେ 69 କ୍ୱେଶ୍ଚନ୍ସ କରୁଥିଲେ, grana is your right answer ହେବ। ସମସ୍ତେ ଦେଖି ନିଅନ୍ତୁ, grana is your right answer. Next question ଯିବା। ଯଦି ଏଇ କ୍ୱେଶ୍ଚନ୍ କରିଦେଲ, ଲାଇଟ୍ ରିଆକ୍ସନ୍ କଥା ପଚାରିଥିଲା ପିଲାମାନେ, ଯେଉଁଟାକ ହିଲ୍ ରିଆକ୍ସନ୍ ମଧ୍ୟ କହନ୍ତି ତାକୁ। ଏବଂ ଯଦି ଆମେ ଡାର୍କ ରିଆକ୍ସନ୍ କଥା ଡିସ୍କସନ୍ କରିବା, ଡାର୍କ ରିଆକ୍ସନ୍ଟି କେଉଁଠି ହୁଏ ପିଲାମାନେ? ଯେଉଁଟାକ ହୁଏ ତୁମର ଷ୍ଟ୍ରୋମାରେ ହୁଏ।
ତ ଏଇଟା ଷ୍ଟ୍ରୋମା ପିଲାମାନେ, ଯେଉଁଟା ଲିକ୍ୱିଡ ସବଷ୍ଟାନ୍ସ ତୁମର କ୍ଲୋରୋପ୍ଲାଷ୍ଟର। କିନ୍ତୁ ଯେଉଁଟା ଲାଇଟ୍ ରିଆକ୍ସନ୍ସ ହୁଏ, ଯେଉଁଟା କ୍ଲୋରୋପ୍ଲାଷ୍ଟର କୋଉଠି ହୁଏ ପିଲାମାନେ? ଗ୍ରାନାରେ ହୁଏ। ତ ଦୁଇଟା ପଏଣ୍ଟ ସମସ୍ତେ ଲେଖି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି 69 କ୍ୱେଶ୍ଚନ୍ ଆମେ କରିନେଲେ, ଯିବା 70 କ୍ୱେଶ୍ଚନ୍କୁ। 70 କ୍ୱେଶ୍ଚନ୍ କ'ଣ କହିଛି, ଯେଉଁଟା ଏକ୍ଜାମ୍ କ୍ୱେଶ୍ଚନ୍ ପିଲାମାନେ, maximum photosynthesis occurs in dash. କେଉଁ ଲାଇଟ୍ରେ ତୁମର ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ ହେଇପାରିବ? ବ୍ଲୁ ଲାଇଟ୍ରେ, ରେଡ୍ ଲାଇଟ୍ରେ, ହ୍ୱାଇଟ୍ ଲାଇଟ୍ରେ, ଗ୍ରୀନ୍ ଲାଇଟ୍ରେ। ତ କେଉଁ ଲାଇଟ୍ଟା ରେସ୍ପନ୍ସିବଲ୍ ତୁମର ଅଧିକା ଫଟୋସିନ୍ଥେସିସ୍ ହେବା ପାଇଁ ପଚାରିଛି। ତ ସମସ୍ତେ ଯଦି କହୁଛନ୍ତି 70 କ୍ୱେଶ୍ଚନ୍ସର ବି ହେବ ରାଇଟ୍ ଆନ୍ସର ବୋଲି, ତ ରାଇଟ୍ ଆନ୍ସର ମଧ୍ୟ ବି ହେବ। ତ ଯେଉଁଟାକ 70 ବି ହେବ ରାଇଟ୍ ଆନ୍ସର ପିଲାମାନେ, ରେଡ୍ ଲାଇଟ୍ରେ ତୁମର ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ ହୁଏ। ସମସ୍ତେ ଯଦି ଜାଣିଥିଲେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯେଉଁମାନେ ରାଇଟ୍ ଆନ୍ସର କହୁଛନ୍ତି, ସେମାନଙ୍କୁ ଆଉ ଥରେ ଧନ୍ୟବାଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିଯାଆନ୍ତୁ ସମସ୍ତେ ପିଲାମାନେ। ଦେଇଛି the age of the tree can be determined by. ଆମେ ଜାଣିପାରିବା ଗୋଟେ ଗଛର କେତେ ଏଜ୍, ତାକୁ ମଧ୍ୟ ଜାଣିପାରିବା। କେମିତି ଜାଣିବା ପିଲାମାନେ? ମେଜରିଂ it's ଡାଇମିଟରକୁ ଦେଖି ଦେଖି ଜାଣିପାରିବା, counting the number of annual rings. ତମେ ଯଦି ଦେଖିଥିବ, କୌଣସି କାଠ ଦେଖିଥିବ ପିଲାମାନେ, ଯଦି ଆମେ ତାକୁ କଟା ହେଇଥିବ, ଦେଖିଥିବ ଏଇ ଟାଇପ୍ର ରିଙ୍ଗ ସବୁଥିରେ କାଠରେ ଥାଏ। ସମସ୍ତେ ଲକ୍ଷ୍ୟ କରିଥିବ, ଏଇ ଟାଇପ୍ର ରିଙ୍ଗ ଥାଏ। ତାକୁ ଗଣିଦେବ ପିଲାମାନେ, ଯେତିକିଟା ରିଙ୍ଗସ୍ ଥିବ ତାକୁ ସେତିକି ବର୍ଷ ହେଇଥିବ। ତ ସମସ୍ତେ ମନେ ରଖିଲେ, କେମିତି ଆମେ ଡିଟରମାଇନ୍ କରିବା ଏଜ୍ ଜାଣିବା ଟ୍ରିର ନା counting the number of annual rings ଯେତିକିଟା ଥିବ, ତାକୁ କାଉଣ୍ଟିଂ କରି ଆମେ ଏଜ୍ଟା କହିପାରିବା ଯେଉଁ ପ୍ଲାଣ୍ଟସର କେତେ ଏଜ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଥିଲା 71 କ୍ୱେଶ୍ଚନ୍ ଦେଇଛି, first plants to inhabit the land. ତ କେଉଁ ପ୍ଲାଣ୍ଟଟି ଇନହେବିଟ୍ କରିଥିଲା ଲ୍ୟାଣ୍ଡକୁ କିଏ? ଦେଖନ୍ତୁ, ଯିଏ ତୁମର ଥିବ ବ୍ରାଇଫାଇଟା, ଯେଉଁଟା ରାଇଟ୍ ଆନ୍ସର ତୁମର ଡାଇରେକ୍ଟଲି ହେଇଯିବ। ଯିଏ ତୁମର ଲ୍ୟାଣ୍ଡ ତୁମର ୱାଟରରୁ ଆସିପାରିଥିବ କେଉଁଠି? ଲ୍ୟାଣ୍ଡକୁ ଆସିପାରିବ। ତା ଥର ମିଡିଲ୍ ଫେଜ୍ଟା କିଏ ପିଲାମାନେ? ମିଡିଲ୍ ଫେଜ୍ଟା ହେଉଛି ବ୍ରାଇଫାଇଟା। ବ୍ରାଇଫାଇଟା ତୁମର ୱାଟରରେ ବି ରହିପାରିବ, ତା ସହିତ ଲ୍ୟାଣ୍ଡରେ ରହିପାରିବ। ତ ସେ ସେଥିପାଇଁ ଇନହେବିଟ୍ କରୁଛି ଲ୍ୟାଣ୍ଡ ଫାଷ୍ଟ ପିଲାମାନେ। ଯିଏ ରାଇଟ୍ ଆନ୍ସର ବି ହେଇଯିବ ସିଧାସଳଖ। ତମେ କହିବା ଆଗରୁ ମୁଁ କହିଦେଲି ପିଲାମାନେ, ତ ସମସ୍ତେ କହୁଛ ପଛରେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। 72 କ୍ୱେଶ୍ଚିନ୍ସ କରିନେଲେ। ତାପରେ ଯିବା 73 କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମୁଁ ତମକୁ କେତେଟା ଜିନିଷ ଏଠି କହିବି ମଧ୍ୟ। ଦେଖନ୍ତୁ, ଆଞ୍ଜିଓସ୍ପର୍ମ କଥା ମୁଁ ଯଦି କହିବି ପିଲାମାନେ, ଆଞ୍ଜିଓସ୍ପର୍ମରେ xylem is made up of dash ପଚାରିଛି। ଦେଖନ୍ତୁ, ଜାଇଲେମ୍ କଥା ଆମେ ଦେଖିବା ପିଲାମାନେ। ଦେଖନ୍ତୁ, ଏଠି ଜାଇଲେମ୍ କଥା ଲେଖା ହେଇଛି। ଜାଇଲେମ୍ର ଯେଉଁ ପର୍ଟିକୁଲାର ସେଲ୍ସ ଅଛନ୍ତି, ଯେମିତି ଟ୍ରାକେଟ୍ସ ହେଲେ, ଭେସେଲ୍ସ ହେଲା, ତା ସହିତ ତମେ ଦେଖିବ ଏଠି ଯେଉଁ ଅଛନ୍ତି, ହଁ, ଫାଇବର୍ସ ଅଛି ପିଲାମାନେ, ତା ସହିତ ତୁମର ପାରେନକାଇମା ଅଛି। ଏ ସବୁ ଯାକ ତୁମର ହେଉଛନ୍ତି କ'ଣ ନା ତୁମର ରିଲେଟେଡ୍ ତୁମର ସେଲ୍ସ ପିଲାମାନେ। ରିଲେଟେଡ୍ କାହା ସହିତ ପିଲାମାନେ? ଏ ସେଲ୍ ସହିତ। ଜାଇଲେମ୍ କଥା ଆମେ ଡିସ୍କସନ୍ କରୁଥିଲେ। ଏଠି କ୍ୱେଶ୍ଚିନ୍ସ କ'ଣ ପଚାରିଛି ସମସ୍ତେ ଦେଖିନିଅ। କ୍ୱେଶ୍ଚିନ୍ସ କ'ଣ ପଚାରିଛି ଦେଖ ପିଲାମାନେ। କ୍ୱେଶ୍ଚିନ୍ସ ପଚାରିଛି କୋଉଟା ଭିତରୁ ଜାଇଲେମ୍ ମେଡ୍ ଅଫ୍ କୋଉଥିରେ? ହଁ, ତମେ ଦେଖିଲ ଟ୍ରାକେଟ୍ ସହିତ, ତା ସହିତ ତୁମର ଫାଇବର୍ସ ମଧ୍ୟ ଅଛି। ସମସ୍ତେ ଦେଖିଲ ପିଲାମାନେ, ସମସ୍ତେ ଦେଖିଲ। ତା ସହିତ ଟ୍ରାକେଟ୍ ସହିତ ଭେସେଲ୍ସ ମଧ୍ୟ ରହିଛି, ତା ସହିତ ଭେସେଲ୍ସ ସହିତ ଫାଇବର ମଧ୍ୟ ରହିଛି। ଏଠି ସବୁ ଯାକ ଅପସନ୍ସରେ ଦେଇଛି। ତେଣୁ all of the above right answer 73ର। ସମସ୍ତେ ଦେଖିନେଲ ପିଲାମାନେ। ଆମେ 73 ନମ୍ବର ପହଞ୍ଚି ସାରିଲେଣି। ଆଉ ମାତ୍ର ଅଳ୍ପ କ୍ୱେଶ୍ଚିନ୍ସ ରହିଛି, ଏକ୍ଜାମ୍ କ୍ୱେଶ୍ଚିନ୍ସ। ସମସ୍ତେ ଲେଖି ଲେଖି ଯାଆନ୍ତୁ। Water is absorbed by dash ପଚାରିଛି। ୱାଟରଟା ଯେଉଁଟା ଆବଜର୍ଭ ହୁଏ, ପ୍ଲାଣ୍ଟସ୍ ନେଇକି ଆସେ, ଉପରୁ ନେଇକି ଆସେ ତୁମର ରୁଟ୍ ସହାୟତାରେ। ରୁଟ୍ର କେଉଁ ପାର୍ଟ ନେଇକି ଆସେ? Root cap, apex, hairs, root. ତ ନର୍ମାଲି ତ ରୁଟ୍ ନେଇକି ଆସେ ପିଲାମାନେ, କେଉଁ ପାର୍ଟଟା ପଚାରୁଛି ପିଲାମାନେ? ଦେଖନ୍ତୁ, ତମେ ପର୍ଟିକୁଲାରଲି ମନେ ରଖିବ, ରୁଟ୍ ହେୟାର୍ସ ରହିଛି ଯେଉଁଟାକ, ରୁଟ୍ ହେୟାର୍ସ ସେ ହିଁ ତୁମର କ'ଣ ନେଇକି ଆସେ ପିଲାମାନେ? ତୁମର ୱାଟର କଲେକ୍ସନ କରିକି ଆଣିକି ଆସେ, ଗଛର ଉପର ପର୍ଯ୍ୟନ୍ତ ନେଇକି ଆସେ। ତୁମର ସମସ୍ତେ ଜାଣିବା ପଏଣ୍ଟ। ତ ରାଇଟ୍ ଆନ୍ସର କ'ଣ ହେଲା 74 ପିଲାମାନେ? ସମସ୍ତେ ମୋତେ ରାଇଟ୍ ଆନ୍ସର କହୁଛ, ମୁଁ ଅବଜର୍ଭ କରୁଛି। ରାଇଟ୍ ଆନ୍ସର ତୁମର ରୁଟ୍ ହେୟାର୍ସ ହେଇଗଲା। ତ ରାଇଟ୍ ଆନ୍ସର ସମସ୍ତେ ଦେଖିନେଲ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ଦେଇଛି the scientific name of mango is dash. ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ସମସ୍ତେ ଭୁଲ କରିବେ ଏଇ କ୍ୱେଶ୍ଚନଟି। ଏଇଟା ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ସ ପିଲାମାନେ। ସାଇଣ୍ଟିଫିକ୍ ନେମ୍ ପଚାରିଛି ତୁମର ମ୍ୟାଙ୍ଗୋର କ'ଣ ହେବ? ମ୍ୟାଞ୍ଜିଫେରା ଇଣ୍ଡିକା ସମସ୍ତେ କହିବ ରାଇଟ୍ ଆନ୍ସର ବୋଲି, କିନ୍ତୁ ଅପସନ୍ ଦେଖ, ସବୁ ଯାକ ସେମ୍ ଅଛି। ଏଠି ଆଇ ବଡ଼ ଅଛି, ସରି, ଛୋଟ ଅଛି, ଏଠି ବଡ଼ ଅଛି, ଏଠି ମଧ୍ୟ ସେମ୍ ଅଛି। ଏଇ ଯେଉଁ ଦୁଇଟା ଅପସନ୍ ସେମ୍ ଅଛି, ତ ଦୁଇଟା ଭିତରେ ତୁମେ ବାଛିବାର ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର ସି ହେବ ପିଲାମାନେ। ମାଞ୍ଜିଫେରା ଇଣ୍ଡିକା ତ ଠିକ୍ ହେବ, ସେକେଣ୍ଡ ଯେଉଁ ଆଇଟା ରହିଛି ସେଟା ସ୍ମଲ୍ ହେବ। ତୁମେ ଜାଣିଛ ଜେନସ୍ ଆଉ ସ୍ପେସିସ୍ ନେମ୍ ଲେଖିବାର, ଲେଖିବ, ତା ସହିତ ତାକୁ ଇଟାଲିସାଇଜ୍ କରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର କ'ଣ ହେଇଗଲା ପିଲାମାନେ? 75 ସି ହେଇଗଲା। ଏ ଭେରାଇଟି ମଧ୍ୟ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ ତୁମର ଏ ବର୍ଷ 2018 ବା 19ରେ। ତାକୁ ଟିକେ ନିହାତି ଭଲସେ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 75 କରିଦେଲେ, ଆଉ ମାତ୍ର ଅଧା କ୍ୱେଶ୍ଚିନ୍ସ ପିଲାମାନେ। The main function of guard cells କଥା କହିଛି। Main function of guard cells is to help with dash. Guard ସେଲ୍ଟା କୋଉଠି ଥାଏ? ତୁମେ କହିବ ତୁମର ପ୍ଲାଣ୍ଟସରେ ଥାଏ, ସରି, ଲିଭ୍ସରେ ଥାଏ ପିଲାମାନେ। ତୁମର ଲିଭ୍ସରେ ଥାଏ ଗାର୍ଡ ସେଲ୍ଟି। ଆର ମୁଖ୍ୟ କାମ ହେଉଛି କ'ଣ ନା ଦେଇଛି ଅପସନ୍, ଟ୍ରାନ୍ସପିରେସନ୍ ହେଲ୍ପ କରେ, ଗୁଟେସନ୍ ହେଲ୍ପ କରେ, ଟ୍ରାନ୍ସକ୍ରିପସନ୍ ହେଲ୍ପ କରେ, ନନ୍ ଅଫ୍ this ଦେଇଛି। ତ ରାଇଟ୍ ଆନ୍ସର ତୁମର ସିଧାସଳଖ ଟ୍ରାନ୍ସକ୍ରିପସନ୍ ହେଇଯିବ ପିଲାମାନେ, ଯେଉଁଥିପାଇଁ କି ତୁମର ଗାର୍ଡ ସେଲ୍ସ ତୁମକୁ ପ୍ରୋଟେକ୍ସନ୍ କରନ୍ତି, ସରି, ତା ଦ୍ୱାରା ତୁମର ଟ୍ରାନ୍ସପିରେସନ୍ ପ୍ରକ୍ରିୟା ହୁଏ। ତ ଯେଉଁଟାକ ରାଇଟ୍ ଆନ୍ସର ହେଇଯିବ ଟ୍ରାନ୍ସପିରେସନ୍। ସମସ୍ତେ କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇ ଭେରାଇଟିର କ୍ୱେଶ୍ଚିନ୍ ତୁମେ ଏକ୍ଜାମ୍ସରେ ମଧ୍ୟ ପାଇଯିବ। ସେଥିପାଇଁ କି which of the next question ସମସ୍ତେ ପଳେଇ ଆସିବ ପିଲାମାନେ। Which fungus is used most extensively in the biochemical and genetic work ପାଇଁକି କେଉଁ ଫଙ୍ଗସଟାକୁ ବ୍ୟବହାର କରାହେଉଛି ମାନେ ଏକ୍ସଟେନ୍ସିଭଲି, ବହୁତ ମାତ୍ରାରେ ପିଲାମାନେ, ବାୟୋକେମିକାଲ ଆକାରରେ, ଜେନେଟିକ୍ ୱାର୍କ ଆକାରରେ? ଆଗାରିକସ୍ ରହିଛି, ଆସ୍ପାରିଗିଲସ୍ ରହିଛି, ନ୍ୟୁରୋସ୍ପୋରା ରହିଛି।
ତ ତାପରେ କ୍ଲେଭି ରହିଛି। ତ ରାଇଟ୍ ଆନ୍ସର ଦେଖନ୍ତୁ, ସବୁ ଜାଗା ତୁମକୁ ଲାଗିବ କି କିଛି ମାନେ ବଡ଼ ଜିନିଷ, କିଛି କିଛି ନୁହେଁ। ଜଣେ ଜଣେ ଗଛଙ୍କ ନାଁ ପିଲାମାନେ, ଯେଉଁଟାକ ତୁମର ଫଙ୍ଗସର ନାଁ ପିଲାମାନେ। ନ୍ୟୁରୋସ୍ପୋରା ନାମକ ତୁମର ଯେଉଁ ଫଙ୍ଗସଟି ରହିଛି ପିଲାମାନେ, ଯିଏ କ'ଣ କରିଥାଏ, ବାୟୋକେମିକାଲ ଆଉ ଜେନେଟିକ୍ ପାଇଁକି ଗୋଟେ ଏକ୍ସପେରିମେଣ୍ଟାଲ ଭାବରେ ବ୍ୟବହାର କରାଯାଏ। ତ ସମସ୍ତେ ମନେ ରଖ, ନ୍ୟୁରୋସ୍ପୋରା ଯେଉଁଟାକ ବାୟୋକେମିକାଲ ଆଉ ଜେନେଟିକ୍ ପାଇଁକି ବ୍ୟବହାର କରାଯାଏ। ସମସ୍ତେ ଲେଖ, ଏକ୍ସଟେନ୍ସିଭଲି ଲେଖାଯାଏ, ଯେଉଁଟା ବ୍ୟବହାର କରାଯାଏ। ଦେଖନ୍ତୁ, ସେଇ କଥା ବାରମ୍ବାର ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ତୁମର ବ୍ୟାଚ୍ ଷ୍ଟାର୍ଟ ହେଉଛି 19 ଅକ୍ଟୋବରରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଟା କ'ଣ ବ୍ୟାଚ୍ଟି ଅଲରେଡ଼ି ପଢ଼ା ହେବ ପିଲାମାନେ, 26ରୁ ପଢ଼ା ହେବ ପିଲାମାନେ। ଏବେ ଆଡ଼ମିସନ୍ ଚାଲିଛି ଯେଉଁଟା ବ୍ୟାଚ୍ଟା। ଏବେ ସମସ୍ତଙ୍କୁ ଅନୁରୋଧ କରି, ଯେଉଁମାନେ CPSE 2019 ପକେଇଛନ୍ତି, ତା ପାଇଁ ସ୍ପେଶିଆଲ ବ୍ୟାଚ୍ ପିରାମିଡ୍ କ୍ଲାସେସ୍ର ଷ୍ଟାର୍ଟ ହେଉଛି। 2018 ବ୍ୟାଚ୍ ତୁମର ସକ୍ସେସଫୁଲି କଣ୍ଡକ୍ଟେଡ୍ ପିଲାମାନେ। ଏବଂ ଯଦି ଦେଖିବ ତୁମମାନେ, କିଏ ପଚାରିବ, ସାର୍ ଏକ୍ଜାମ୍ସ ତ ହେଉନି, ଆମେ ପଢ଼ିବୁ କାହିଁକି? ଦେଖନ୍ତୁ, ପଜିଟିଭରେ ସମସ୍ତେ ରୁହନ୍ତୁ। ଆମ କାମ ହେଲା ପିଲାମାନେ ତୁମମାନଙ୍କୁ ପଢ଼େଇବା। ତ ଦେଖନ୍ତୁ, ଯେଉଁମାନେ ଅଥରିଟି ଅଛନ୍ତି, OSSC ହେଲା, SSC ହେଲା, ତାଙ୍କ କାମ ହେଲା ତୁମର ଏକ୍ଜାମ୍ କରିବ। ଏକ୍ଜାମ୍ ପ୍ରୋସିଜିଅର ମଧ୍ୟ ଷ୍ଟାର୍ଟ ବି ହେଇସାରିଲାଣି ତୁମର। ଆ ପରେ ପରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତୁମେ କାହାକୁ ଦୋଷ ଦେଇପାରିବ ନାହିଁ ପିଲାମାନେ। ସମସ୍ତେ ପଜିଟିଭରେ ରୁହ। ସମସ୍ତଙ୍କୁ କହି ପିଲାମାନେ, ମୁଁ ଅନୁରୋଧ କରି ପଜିଟିଭରେ ରୁହ। ଯଦି ବ୍ୟାଚ୍ରେ ଜଏନ୍ କରିବାର ଅଛି, ଜଲ୍ଦି ଜଏନ୍ କରିଯାଅ ପିଲାମାନେ, ତୁମମାନଙ୍କ ସହିତ ଦେଖା ହେବ। ମୁଁ ସମସ୍ତଙ୍କୁ ଅନୁରୋଧ ତ କରିବିନି, ସମସ୍ତଙ୍କୁ କହିବି, ଆଡ଼ଭାଇସ୍ ଦେବିନି ପିଲାମାନେ, ସମସ୍ତଙ୍କୁ ଅର୍ଡ଼ର କରିବି କି ଦୟାକରି ସମସ୍ତେ ଜଏନ୍ ହେଇଯାଅ। ତୁମର ଡ୍ରିମ୍ ଜବ୍ ପାଇବା ପାଇଁ ଆଠାରୁ ଭଲ ପ୍ଲାଟଫର୍ମ ପାଇବ ନାହିଁ। ସମୟ ନଷ୍ଟ ଜମା ବି କର ନାହିଁ। ଯଥାଶୀଘ୍ର 2019 ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଡାଉନଲୋଡ଼ କରନ୍ତୁ ପିରାମିଡ୍ କ୍ଲାସେସ୍ର ଆପ୍ ଯଥାଶୀଘ୍ର, ଯାହାଦ୍ୱାରା ତୁମମାନଙ୍କୁ ଫ୍ରି ଅଫ୍ରେ କିଛି କିଛି ଜିନିଷ ମ୍ୟାଟେରିଆଲ୍ସ ମଧ୍ୟ ମିଳିଯିବ। ତୁମର ପିରାମିଡ୍ ଆପ୍ଟାରେ କିଛି ଜିନିଷ ପିଲାମାନେ, ତୁମେ ଡେସ୍କ୍ରିପସନ୍ ଯାଇକି ଡାଉନଲୋଡ଼ କରିପାରିବ। ତାପରେ ଯିବା କୋଶ୍ଚିନ୍କୁ ଯିବା। ଦେଖନ୍ତୁ କୋଶ୍ଚିନ୍, ହଁ, ଏଇ କଥା ମୁଁ ତୁମକୁ କହୁଥିଲି ମଝିରେ କହିବି ପିଲାମାନେ, CPSEର ଯେଉଁ ତୁମର 2019 ପାଇଁ ଯେଉଁ ଟାର୍ଗେଟ୍ କରିଛ ଯେଉଁମାନେ, ଦେଖନ୍ତୁ, 2500 ଆକ୍ଚୁଆଲି କୋର୍ସ ଫି, ଯେଉଁଟାକ ଲକଡାଉନ୍ ତୁମର ଦଶହରା ପାଇଁ ସ୍ପେଶାଲ ଅଫରରେ ପିଲାମାନେ ତୁମମାନଙ୍କୁ 750 ଟଙ୍କାରେ ମିଳିଯିବ। 750 ଟଙ୍କାରେ ତୁମର 70% ଯେଉଁ ଅଫ୍ ହେଉଛି ପିଲାମାନେ, ପାଖାପାଖି ଯେଉଁଟାକ ତୁମର 2500 ଟଙ୍କାରେ ପାଖାପାଖି ତୁମକୁ କେତେ କେତେ ଟଙ୍କାରେ ମିଳୁଛି ପିଲାମାନେ କୋର୍ସଟା? 750 ଟଙ୍କାରେ ମିଳୁଛି, ଯେଉଁଥିରେ ଲାଇଭ୍ କ୍ଲାସ୍ ସହିତ ତୁମମାନଙ୍କୁ ରେକର୍ଡେଡ୍ କ୍ଲାସ୍ ମଧ୍ୟ ମିଳିବ ଏବଂ ତା ଛଡ଼ା ତୁମମାନଙ୍କୁ ଅଲଗା ଫିଚର୍ସ ମଧ୍ୟ ତୁମମାନଙ୍କୁ ସ୍କ୍ରିନ୍ରେ କହିଥିଲି। ଆଉ ସମୟ ନଷ୍ଟ କରିବାନି, କ୍ୱେଶ୍ଚିନ୍ ଡାଇରେକ୍ଟଲି ପଳେଇ ଆସିବା। ଗ୍ଲାଇକୋଲାଇସିସ୍ ପ୍ରୋସେସ୍ ଜାଣିଛ ସମସ୍ତେ, ସମସ୍ତେ ଜାଣିଛ ଗ୍ଲାଇକୋଲାଇସିସ୍ ପ୍ରୋସେସ୍ ହୁଏ, ଯେଉଁଟା ଆନଏରୋବିକ୍ ରେସ୍ପିରେସନ୍ ପିଲାମାନେ। ଗ୍ଲାଇକୋଲାଇସିସ୍ରେ ତୁମର ଆନଏରୋବିକ୍ ରେସ୍ପିରେସନ୍ ହୁଏ, ଯେଉଁଟାକ ବିନା ଅକ୍ସିଜେନରେ ତୁମର ଗୋଟେ ରେସ୍ପିରେସନ୍ ପ୍ରକ୍ରିୟା ହୁଏ ସେଲ୍ସରେ। ତ ସେଲ୍ସର ଦେଖ, ମାଇଟୋକଣ୍ଡ୍ରିଆରେ ଆକ୍ଚୁଆଲି ତୁମର ହେବା କଥା କ'ଣଟି ନା ତୁମର ରେସ୍ପିରେସନ୍ ହେବା କଥା, କିନ୍ତୁ ତୁମର ମାଇଟୋକଣ୍ଡ୍ରିଆରେ ନ ହେଇକି ଗ୍ଲାଇକୋଲାଇସିସ୍ ପ୍ରୋସେସ୍ରେ ଏଇଟା ହୁଏ କେଉଁଠି ନା ତୁମର ସାଇଟୋପ୍ଲାଜମରେ ହୁଏ। କେଉଁଠି ପିଲାମାନେ ହୁଏ ଗ୍ଲାଇକୋଲାଇସିସ୍ ପ୍ରୋସେସଟି? ସାଇଟୋପ୍ଲାଜମରେ ହୁଏ, ଯେଉଁଟା ଆନଏରୋବିକ୍ ରେସ୍ପିରେସନ୍ ପିଲାମାନେ। ଏଇଟାକୁ ମଧ୍ୟ EMP path କହନ୍ତି। ତିନିଟା ସାଇଣ୍ଟିଷ୍ଟର ନାଁ ପିଲାମାନେ, EMP, ତିନିଟା ସାଇଣ୍ଟିଷ୍ଟର ନାଁ। କିଏ ମୋତେ କମେଣ୍ଟରେ କହିବେ ତିନିଟା ସାଇଣ୍ଟିଷ୍ଟର ନାଁ କ'ଣ? କିଏ ମୋତେ କମେଣ୍ଟରେ କହିପାରିବେ? 78 କ୍ୱେଶ୍ଚିନ୍ସ ପିଲାମାନେ, EMP ର ସାଇଣ୍ଟିଷ୍ଟ ତିନି ଜଣଙ୍କ ନାଁ କ'ଣ? ସେଥିପାଇଁ ତାଙ୍କୁ ସେ ହିଁ ଡିସ୍କଭରି କରିଥିଲେ, ସେଥିପାଇଁ ତାଙ୍କୁ EMP path ବୋଲି କୁହାଯାଏ। କିଏ ମୋତେ କମେଣ୍ଟରେ କହିବେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। The process of cell respiration କଥା ପଚାରିଛି, is carried out by dash ପଚାରିଛି। ମାଇଟୋକଣ୍ଡ୍ରିଆ। ସେଲ୍ ରେସ୍ପିରେସନ୍ କଥା ମୁଁ କହିଲି ପିଲାମାନେ, କ୍ଲୋରୋପ୍ଲାଷ୍ଟ, ନ୍ୟୁକ୍ଲିୟସ୍, ଏଇ କ୍ୱେଶ୍ଚିନ୍ଟା ଉପରେ ଆମେ କଲେ। ତ ରାଇଟ୍ ଆନ୍ସର ମୁଁ ତମକୁ କହିଲି ମାଇଟୋକଣ୍ଡ୍ରିଆରେ ହୁଏ ବୋଲି ପିଲାମାନେ, ସେଲ୍ ରେସ୍ପିରେସନ୍ କଥା କହିଛି। ତ ରାଇଟ୍ ଆନ୍ସର 79A ହେଇଯିବ। ସମସ୍ତେ ମୋତେ ରାଜି, ସମସ୍ତେ ମୋତେ ରାଇଟ୍ ଆନ୍ସର କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। An important product of the Krebs cycle. Krebs ସାଇକଲ୍ସର important product କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ। ଆମେ 80 ନମ୍ବର ସେସନ୍ସରେ ଆଜି କ୍ୱେଶ୍ଚିନ୍ସରେ ପହଞ୍ଚି ସାରିଲେଣି। କ'ଣ ରାଇଟ୍ ଆନ୍ସର କୁହନ୍ତୁ। ଦେଖନ୍ତୁ, କ୍ରେବ୍ ସାଇକଲ ମଧ୍ୟ ତୁମର TCA cycle ମଧ୍ୟ କହନ୍ତି ପିଲାମାନେ। ତୁମର TCA, ତୁମର କାର୍ବୋକ୍ସିଲିକ୍ ଯେଉଁଟା ସାଇକଲ ତୁମର ହୁଏ ପିଲାମାନେ, ତାକୁ ମଧ୍ୟ କହନ୍ତି। ଏଇଟା ପିଲାମାନେ ଗୋଟେ ଆରୋବିକ୍ ରେସ୍ପିରେସନ୍। ଏଇଟା ଗୋଟେ କ'ଣ ପିଲାମାନେ? ଏଇଠି କୋଉଠି ହେବ ଏଇଟା? ଏଇଟା ଆରୋବିକ୍ ରେସ୍ପିରେସନ୍ ହେବ, ଯେଉଁଥିରେ ATP ତୁମର ଲିବରେଟ୍ ହେବ, ATP ତୁମର ବାହାରିବ। ତ ଯେଉଁଟା କଥା ପଚାରିଛି, ହଁ, ତ ଏଇ କଥା ମୁଁ କହିଦେଲି। ତ ରାଇଟ୍ ଆନ୍ସର ସମସ୍ତେ ଦେଖି ସାରିବେଣି, ସମସ୍ତେ ମୋତେ ATP କହିସାରିବେଣି। ଇନ୍ ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ ତୁମର କ୍ରେବ୍ ସାଇକଲ ATP ହେବ ରାଇଟ୍ ଆନ୍ସର। ସମସ୍ତେ ଦେଖିଦେଲେ 80 ନମ୍ବର କ୍ୱେଶ୍ଚିନ୍ସ। ଆଉ ମୁଁ ତମକୁ ମଧ୍ୟ ଏଲାବରେଟ୍ ପ୍ରୋସେସରେ ମଧ୍ୟ କହୁଛି ଗୋଟି ଗୋଟି କ୍ୱେଶ୍ଚିନ୍ସ ପିଲାମାନେ। ତାପରେ ଯିବା ଫ୍ଲେମ୍ ସେଲ୍ ପାଖକୁ ଯିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପିଲାମାନେ, ତୁମମାନେ ପାଇଁ ସିଲେକ୍ଟେଡ୍ କରିଥିଲି ତୁମର ଏକ୍ଜାମ୍ସ ପାଇଁ ପିଲାମାନେ। ତୁମେ କହିପାରିବ ବହୁତ ବହୁତ ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ ପିଲାମାନେ। ତୁମମାନେ ଦେଖିବ ଏଇ ଭେରାଇଟିର କ୍ୱେଶ୍ଚିନ୍ସ ତୁମକୁ କ୍ଲିୟର କଟ୍ ଏକ୍ଜାମ୍ସରେ ମିଳିଯିବ। ତେଣୁକରି ଲାଇକ୍ଟେ ନିହାତି ଯଦି କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଯଦି ଯେଉଁମାନେ ପିଲାମାନେ ନୂଆ ମୋତେ ଦେଖୁଛନ୍ତି ଆଜିର କ୍ଲାସ୍ରେ, ତୁମର ଅଲ୍ ଓଡ଼ିଶାରେ ପିଲାମାନେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଯେଉଁ ନାହିଁ ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ। କଲେ ଯଦି CPSEର କିଛି ବି ଭିଡ଼ିଓ ଅପଲୋଡ଼ ହେଉଛି ପିଲାମାନେ, ତୁମ ପାଖରେ ଆଗ ଯାଇକି ପହଞ୍ଚିଯିବ। ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିବା ପରେ ମଧ୍ୟ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦେଉଥିବେ। କିଛି ବି ଭିଡ଼ିଓ ଅପଲୋଡ଼ ହେଲେ ତୁମ ପାଖରେ ଯାଇ ପହଞ୍ଚିବ। ଫ୍ଲେମ୍ ସେଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପିଲାମାନେ, is ଏକ୍ସକ୍ରିଟୋରୀ ଷ୍ଟ୍ରକ୍ଚର ଗୋଟେ ପିଲାମାନେ, ଯେଉଁଟା ଲୋୟର ଆନିମଲ୍ସ ପାଖରେ ଦେଖାଯାଏ। ତ ଯେଉଁଟା ତମେ କହିପାରିବ ଯଦି ଆନିଲିଡା କି ସିଲେଣ୍ଟରେଟା ବା ତୁମ ପ୍ଲାଟିହେଲମିନ୍ଥିସ୍ ନା ଏକାଇନୋଡର୍ମାଟା, କୋଉଠି ତୁମର ଫ୍ଲେମ୍ ସେଲ୍ ଦେଖାଯାଏ ପଚାରୁଛି ପିଲାମାନେ। ଦେଖନ୍ତୁ, ଫ୍ଲେମ୍ ସେଲ୍ଟା ଯେଉଁଟା ଫ୍ଲାଟ୍ ୱାର୍ମ ପିଲାମାନେ, flat worm ତା ସହିତ ରୋଟିଫର୍ମସ୍, ଏଇ ଟାଇପ୍ର ଯେଉଁଟା ତୁମର ପ୍ଲାଟିହେଲମିନ୍ଥିସ୍ ନାମକ ଯେଉଁଟା ତୁମର ରହିଛନ୍ତି ଆନିମଲ୍ସ, ତାଙ୍କ ପାଖରେ, ଲୋୟର ଆନିମଲ୍ସ ପାଖରେ ଦେଖାଯାଏ। ତ ଫ୍ଲେମ୍ ସେଲ୍ ସମସ୍ତେ ମନେ ରଖିଲେ ଗୋଟେ ଏକ୍ସକ୍ରିଟୋରୀ ଷ୍ଟ୍ରକ୍ଚର ଗୋଟେ ବା ଏକ୍ସକ୍ରିସନ୍ କରିବାରେ ସଲ୍ଭ କରେ, ହେଲ୍ପ କରେ ପିଲାମାନେ। ତାର ତ ଫ୍ଲେମ୍ ସେଲ୍ ଯଦି ପଚାରିବ, ଏମିତି କ୍ୱେଶ୍ଚିନ୍ ଆସିବ, ଫ୍ଲେମ୍ ସେଲ୍ କାହା ସହିତ ଜଡ଼ିତ? ତୁମେ କହିବ ଏକ୍ସକ୍ରିଟୋରୀ ସିଷ୍ଟମ ସହିତ ଜଡ଼ିତ, ଯେଉଁଟା ଆନିମଲ, ଲୋୟର ଆନିମଲ ପାଖରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସନ୍ତୁ, very very important questions. Root developing from a part of the plant other than radicles are called dash. ଯଦି ରୁଟ୍ଟା ରାଡିକଲ୍ସ ନ ବାହାରିକି ଅଦର କୋଉ ପାର୍ଟରୁ ବାହାରେ, ତାକୁ ଆମେ କ'ଣ କହିବା? ଫାଇବ୍ରସ୍ ରୁଟ୍ ବୋଲି କହିବା, ଆଡଭାଣ୍ଟେଟିୟସ୍ ବୋଲି କହିବା, ଏପିକାଲୋୟସ୍ ବୋଲି କହିବା, ଏପିଫାଲସ୍ ବୋଲି କହିବା। ଦେଖନ୍ତୁ, ଏଇଟାକୁ ଆମେ ଆଡଭାଣ୍ଟେଟିୟସ୍ ରୁଟ୍ ବୋଲି କହିବା ପିଲାମାନେ। ସମସ୍ତେ ମନେ ରଖନ୍ତୁ, ଆଡଭାଣ୍ଟେଟିୟସ୍ ରୁଟ୍ଟି ତୁମର କୋଉଠି ରାଡିକଲ୍ସ ନ ବାହାରିକି ଗଛର ଅଲଗା ପାର୍ଟରୁ ଯଦି ବାହାରେ, ତାକୁ ଆମେ ଆଡଭାଣ୍ଟେଟିୟସ୍ ରୁଟ୍ସ ବୋଲି କହିବା। ସମସ୍ତେ ମନେ ରଖନ୍ତୁ, what is adventitious root ମଧ୍ୟ ତମକୁ କହିଦେଲି। ନେକ୍ସଟ କ୍ୱେଶ୍ଚନ ଯିବା। ଟର୍ମେରିକ ସମସ୍ତେ ଜାଣିଛ is a stem. ସମସ୍ତେ ଜାଣିଛ ଟର୍ମେରିକ ଗୋଟେ ଷ୍ଟେମ୍ ବୋଲି। କାହିଁକି ତାକୁ ଷ୍ଟେମ୍ କୁହାହଉଛି? ଷ୍ଟେମ୍ର ଡେଫିନେସନ୍ କ'ଣ ଏଠି ଦିଆହେଇଛି ଦେଖନ୍ତୁ ଟିକେ। It grows parallel to the soil surface, ସେଥିପାଇଁ ତାକୁ ଆମେ କହୁଛେ। ଇଟ୍ ଷ୍ଟୋର ଫୁଡ୍, ସେଥିପାଇଁ ତାକୁ କହୁଛେ କି ଇଟ୍ ହାଜ୍ କ୍ଲୋରୋଫିଲ୍। କେବେ କିଛି ବି ନୁହେଁ ପିଲାମାନେ। ଅପସନ୍ ତୁମର ଡି ହେବ ରାଇଟ୍ ଆନ୍ସର। ଯାହାର ନୋଡ୍ ଥିବ, ଇଣ୍ଟର ନୋଡ୍ ଥିବ, ଯେଉଁ ଗଣ୍ଠି କଥା କହୁଛି ପିଲାମାନେ, ଯେଉଁ ଗଣ୍ଠି କଥା କହୁଛି ପିଲାମାନେ, ଯଦି ନୋଡ୍ ଆଉ ତା ଭିତରେ ଜାଗାଟା ହେଲା ଇଣ୍ଟର ନୋଡ୍, ତ ତା ଭିତରେ ଯଦି ଯେଉଁ ଗଛର ଥିବ, ଯଦି ଆମେ ଦେଖିବା କାହା କଥା, ଟର୍ମେରିକ କଥା କହିଛି ପିଲାମାନେ। ଟର୍ମେରିକ କହିଲେ ତୁମର ହଳଦୀ ପିଲାମାନେ। ହଳଦୀରେ ଦେଖିବ ତା ଦେହରେ ନୋଡ୍, ଇଣ୍ଟର ନୋଡ୍ ସବୁ ଦେଖାଯିବ, ତାର ଯୋଉଟାକ ନୋଡ୍, ଇଣ୍ଟର ନୋଡ୍, ଯୋଉଥିପାଇଁ ତାକୁ ଷ୍ଟେମ୍ ବୋଲି କୁହାଯାଏ। ଷ୍ଟେମ୍ର ଡେଫିନେସନ୍ କହିଥିଲି, ସମସ୍ତେ ମନେ ରଖିଲେ ପିଲାମାନେ। ରାଇଟ୍ ଆନ୍ସର କ'ଣ ହେବ ସମସ୍ତେ କହୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଯିବା, ଏଣ୍ଟ୍ରୋକାଇନେଜ୍ ନାମକ ତୁମର ୱାନ୍ ଟାଇପ୍ ଅଫ୍ ତୁମର ରହିଛି, ତମେ କହିପାରିବ ତୁମକୁ ତୁମର ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତୁମର ଏନଜାଇମ୍କୁ ତୁମର କ'ଣ କରିଥାଏ ନା ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିଥାଏ। ଯେମିତିକି ଲାକ୍ଟୋଜ୍ ଟୁ ସୁକ୍ରୋଜକୁ କନଭରସେସନ୍ କରିଥାଏ କି ଏଣ୍ଟ୍ରୋକାଇନେଜ୍, ନା ତୁମର ଟ୍ରିପ୍ସିନ୍ ଟୁ ଟ୍ରିପ୍ସିନ୍, ସରି, ଟ୍ରିପ୍ସିନୋଜେନ୍ରୁ ଟ୍ରିପ୍ସିନ୍ରେ କନଭର୍ଟ କରେ, ନା ପେପସିନୋଜେନ୍ରୁ ପେପସିନ୍କୁ, ନା ପ୍ରୋଟିନ୍କୁ ପଲିପେପ୍ଟାଇଡ୍ରେ କନଭର୍ଟ କରେ? ତ ଦେଖନ୍ତୁ, ଏଣ୍ଟ୍ରୋକାଇନେଜ୍ ନାମକ ଯେଉଁ ରହିଛି ଏନଜାଇମ୍ସଟି, ଇଏ କ'ଣ କରେ? ଟ୍ରିପ୍ସିନୋଜେନ୍ରୁ ତୁମର ଟ୍ରିପ୍ସିନ୍ରେ କନଭର୍ଟ କରେ। ତ ଟ୍ରିପ୍ସିନ୍ଟି କେଉଁ ଜାଗାରେ ଅଛି ବଡି ପାର୍ଟର କି ମୋତେ କ'ଣ କହିବେ? ଗୋଟେ ଏନଜାଇମ୍ କ୍ୱେଶ୍ଚନ୍ସ ପିଲାମାନେ, ଯେଉଁଟାକ ତୁମର ଡାଇଜେଷ୍ଟିଭ୍ ସିଷ୍ଟମ ସହିତ ଜଡ଼ିତ, ହ୍ୟୁମାନ୍ ସହିତ। ଟ୍ରିପ୍ସିନ୍ଟି ବଡି ପାର୍ଟରେ କେଉଁଠି ଜେନେରେଟ୍ ହୁଏ କି ମୋତେ କହିବେ? ଏଣ୍ଟ୍ରୋକାଇନେଜ୍ କଥା କହିଲି ପିଲାମାନେ, ସମସ୍ତେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Which plant hormone is responsible for saving the crops from falling? ତ କ୍ରପ୍ସ ନ ଫଲ୍ ହେବା ପାଇଁ, ଗଛରେ ଝୁଲିକି ରହିବା ପାଇଁ, ବହୁତ ସମୟ ରହିଲେ ଫଳଟା ମଧ୍ୟ ବଡ଼ ହେବ ପିଲାମାନେ, ତାକୁ କେଉଁ ଟାଇପ୍ର ହରମୋନ୍ ସେଠି ଆମେ ଦେଲେ ଭଲ ହେବ ପିଲା କହିଛି, ଯେଉଁଟା ଯଦି ସାଇଟୋକାଇନିନ୍ ଦେଇଛି, ଜିବରଲିନ୍ ଦେଇଛି, ଅକ୍ସିନ୍ ଦେଇଛି, ଏଥିଲିନ୍ ଦେଇଛି। ତ ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ରାଇଟ୍ ଆନ୍ସର ହେବ। ଯେଉଁମାନେ ଅକ୍ସିନ୍ କହୁଛନ୍ତି ସେମାନଙ୍କ ରାଇଟ୍ ଆନ୍ସର ହେଇଯିବ। ତ ଅକ୍ସିନ୍ is right answer ପିଲାମାନେ, ଯିଏକି ଫଳଟି ବା ତୁମର ଯେଉଁ ଫୁଲ ଯାହା ବି ରହିଛି ଗଛରେ ରହିବା ପାଇଁକି ସେ ହେଲ୍ପ କରିଥାଏ ପିଲାମାନେ। ଯଦି ଆମେ ଉଲ୍ଟା କଥା ଦେଖିବା, ଦେଖନ୍ତୁ next question, name the plant hormone which responsible for the ripening, fruit ripening hormone କାହାକୁ କୁହାଯାଏ? ଜଲ୍ଦି ଜଲ୍ଦି କୁହନ୍ତୁ। 86 ନମ୍ବର, ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ଫ୍ରୁଟ୍ ରିପେନିଂ ହରମୋନ୍ କାହାକୁ କୁହାଯାଏ? ଇଥିଲିନ୍, ଅକ୍ସିନ୍, ଟ୍ରୁମାଟିକ୍ ଆଉ ଗୋଟେ ହେଲା ସାଇଟୋକାଇନିନ୍। ତ ସମସ୍ତେ ଇଥିଲିନ୍ ବୋଲି କହୁଛ। Yes, ethylene is your right answer, ଯିଏ ଫ୍ରୁଟ୍ ରିପେନିଂ ହରମୋନ୍ ତାକୁ ମଧ୍ୟ କୁହାଯାଏ, ଯେଉଁଟା 86ର ନମ୍ବରର କ୍ୱେଶ୍ଚିନ୍ସ ପିଲାମାନେ, ସମସ୍ତେ ରାଇଟ୍ ଆନ୍ସର କହୁଛ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which hormone is form in leaves and helps in the blooming the flowers? ତମେ ଜାଣିଛ ଯେଉଁ ଫ୍ଲାୱାର୍ସ ହେରିକା ବହୁତ ଫୁଲ ମାନେ ବହୁତ ବଢ଼ିଯାଏ, ବହୁତ ଫୁଲ ହୁଏ ଗୋଟେ ଗଛରେ, ଗୋଟେ ଗୋଟେ ଗଛରେ ଅଳ୍ପ ଫୁଲ ହୁଏ। ଯଦି ଆମେ ଗଛରେ ଫୁଲ ଭର୍ତ୍ତି କରିବା, ତାକୁ ଆମେ କ'ଣ କରିବା, କେଉଁ ଟାଇପ୍ର ହରମୋନ୍ ଯଦି ପ୍ରୟୋଗ କରିବା, ସେଇ ଟାଇପ୍ର ଫିଚର୍ସ ଆମେ ପାଇବା, ଯେଉଁଟା ତୁମର ଫ୍ଲୋରିଜେନ୍ସ ନାମକ ତୁମର ଯେଉଁ ହରମୋନ୍ସ ରହିଛି ପିଲାମାନେ, ଆକୁ ଯଦି ଗଛରେ ତୁମେ ପକେଇବ ପିଲାମାନେ, ଯେଉଁ ଫ୍ଲାୱାର୍ସ ରହିଛି ସେ ପୁରା ଭରିଯିବ। ତ ଏଇଟା ତୁମେ ମନେ ରଖିବାକୁ ପଡ଼ିବ। 87 ନମ୍ବର କ୍ୱେଶ୍ଚନ୍ସ ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟା ଦେଇଛି 88 questions, which one is responsible for the formation of peat? ତ ପିଟ୍ ତୁମେ ଜାଣିଛ, ଯେଉଁ କୋଇଲା ତୁମର ରହିଛି ପିଲାମାନେ, କୋଇଲାରୁ ତୁମେ ଜାଣିଛ ଆନ୍ଥ୍ରାସାଇଟ୍ ହେଲା ପିଲାମାନେ, ବିଟୁମିନସ୍ ହେଲା, ଲିଗ୍ନାଇଟ୍ ହେଲା, ତୁମର ପିଟ୍ ହେଲା। ପିଟ୍ଟା ୱାନ୍ ଟାଇପ୍ ଅଫ୍ ତୁମର କୋଲ୍ର ପ୍ରଡକ୍ଟ ପିଲାମାନେ। ତ ସେ କୋଲ୍ ତୁମର ପିଟ୍ ଅଛି ପିଲାମାନେ, ସେଇଟା କାହା ଦେହରୁ ତୁମର ଫର୍ମେସନ୍ ହୁଏ? ରିକ୍ସିଆରୁ ଫର୍ମେସନ୍ ହୁଏ, ମାନେ ବହୁତ ଦିନ ରହିଲା ପରେ ସେଇଟା ପିଟ୍ରେ ପରିଣତ ହେଇଯାଏ। ସ୍ପାଗ୍ନମରୁ ତିଆରି ହୁଏ ପିଲାମାନେ, ମାର୍କାଣ୍ଟିଆରୁ ତିଆରି ହୁଏ, ନା ଫୋନାରିଆରୁ ତିଆରି ହୁଏ? ତ ଦେଖ, ଏଇଟା ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ ତୁମର CPSC exam ପାଇଁକି, ଯଦି ଆକୁ ସମସ୍ତେ ରାଇଟ୍ ଡାଉନ୍ କରି ନ ଲେଖିବ, ଗୋଟେ ମାର୍କ ତୁମର ଏକ୍ଜାମ୍ସ ପଳେଇବ ପିଲାମାନେ, ସମସ୍ତେ ମନେ ରଖ। ତ ଯେଉଁମାନେ କହୁଛନ୍ତି ସ୍ପାଗ୍ନମ୍ ହେବ, ତ sphagnum is your right answer, ଯେଉଁଟା ପିଟ୍ ତା ଦେହରୁ ପିଲା କ'ଣ ହୁଏ ପିଲାମାନେ? ଫର୍ମେସନ୍ ହୁଏ। ସମସ୍ତେ ଲେଖନ୍ତୁ ପିଲାମାନେ, ସମସ୍ତେ ଲେଖି ରଖନ୍ତୁ। 88 question very very important ତୁମ ଏକ୍ଜାମ୍ସ ପାଇଁକି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଦେଇଛି the other name of gynoecium. ଗାଇନୋସିୟମକୁ other name କ'ଣ? ଯେଉଁଟାକୁ ଆମେ ଯେଉଁଟା କହୁଛେ ଫିମେଲ୍ ରିପ୍ରଡକ୍ଟିଭ ପାର୍ଟ ପିଲାମାନେ, ତାକୁ ଆମେ ପିଷ୍ଟିଲ୍ ବୋଲି କହୁ। ତାକୁ ଆମେ କ'ଣ କହୁ ପିଲାମାନେ? ଯେଉଁଟା ଅଦର ନେମ୍ ତୁମର ଗାଇନୋସିୟମକୁ, ତାକୁ ଆମେ ପିଷ୍ଟିଲ୍ ବୋଲି କହୁଛେ ପିଲାମାନେ। ଷ୍ଟାଇଲ୍ ଯଦି ଦେଇଛି ତୁମର, ଯେଉଁଟା ଷ୍ଟାଇଲ୍ ପିଲାମାନେ ଏଠି ଅଛି ପିଲାମାନେ, ଯେଉଁଟାକ ମେଲ୍ର ରିପ୍ରଡକ୍ଟିଭ ପାର୍ଟ, ଯେଉଁଟା ଫ୍ଲାୱାରରେ ଥାଏ ପିଲାମାନେ, ସମସ୍ତେ ଲେଖିକି ରଖନ୍ତୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 89 ପରେ ଯିବା, 90 କ୍ୱେଶ୍ଚନ୍ ଯିବା। ଭାସ୍କୁଲାର ବଣ୍ଡଲ୍ସ କଥା କହିଛି, ସମସ୍ତେ ଦେଖ ଟିକେ ପିଲାମାନେ। Vascular bundles are not found in dash. Vascular ବଣ୍ଡଲଟା କାହା କଥା କହୁଛି ପିଲାମାନେ? ତମେ ସମସ୍ତେ ଜାଣିଛ ଭାସ୍କୁଲାର ବଣ୍ଡଲ ଯେଉଁ ରହିଛି ପିଲାମାନେ, ଯେଉଁଟା ତୁମର ଜାଇଲେମ୍ ଫ୍ଲୋଏମ୍ କଥା କହୁଛି। ଜାଇଲେମ୍ ଆଉ କାହା କଥା କହୁଛି ପିଲାମାନେ? ଫ୍ଲୋଏମ୍ କଥା କହୁଛି। ଜିମ୍ନୋସ୍ପର୍ମ ପାଖରେ ଥାଏ, ଟେରିଡୋଫାଇଟା ପାଖରେ ଥାଏ, ଆଞ୍ଜିଓସ୍ପର୍ମ ଥାଏ। କିନ୍ତୁ ଯଦି ଆମେ ବ୍ରାୟୋଫାଇଟା ପାଖକୁ ଯିବା, ଆଙ୍କ ପାଖରେ ଭାସ୍କୁଲାର ବଣ୍ଡଲ ଡେଭଲପମେଣ୍ଟ ଭଲସେ ହେଇନଥାଏ। ତ ରାଇଟ୍ ଆନ୍ସର କ'ଣ ହେବ? ଆର ନଟ୍ ପଚାରିଛି, ଯେଉଁଥିପାଇଁ କି ରାଇଟ୍ ଆନ୍ସର ଡି ହେଇଯିବ ରାଇଟ୍ ଆନ୍ସର। 90 କ୍ୱେଶ୍ଚିନ୍ ସମସ୍ତେ ଦେଖିଦେଲ, କ'ଣ ହେବ ରାଇଟ୍ ଆନ୍ସର ସମସ୍ତେ ଲେଖି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, 99 ଆଉ 91 ପାଖକୁ ଆସନ୍ତୁ। ଆଉ ମାତ୍ର 10ଟି କ୍ୱେଶ୍ଚିନ୍ ରହିଛି ପିଲାମାନେ। ତ ଆପିକାଲ ମେରିଷ୍ଟମ୍ କଥା କହିଛି ପିଲାମାନେ, ଟିକେ ଟିସୁ ପାଖକୁ ଯିବା ପିଲାମାନେ। Of the root is found in dash. Apical ମେରିଷ୍ଟମଟା କୋଉଠି ଦେଖିବାକୁ ମିଳିବ? ରୁଟ୍ର ଟ୍ୟାପ୍ ରୁଟ୍ରେ, ରାଡିକାଲ୍ସରେ, ଆଡଭାଣ୍ଟିଟିୟସ୍ ରୁଟ୍ରେ ନା ଅଲ୍ ଅଫ୍ the above କହିଛି। 91 କ୍ୱେଶ୍ଚିନ୍ ସମସ୍ତେ ଫୋକସ୍ କରନ୍ତି, ରାଇଟ୍ ଆନ୍ସର ଦିଅନ୍ତୁ ପିଲାମାନେ। ଏଇଟା ଆପିକାଲ ମେରିଷ୍ଟମଟା ପିଲାମାନେ ଟ୍ୟାପ୍ ରୁଟ୍ରେ ବି ଦେଖାଯିବ, ରାଡିକାଲ୍ସରେ ବି ଦେଖାଯିବ, ଆଡଭାଣ୍ଟିଟିୟସ୍ ରୁଟ୍ରେ ବି ମଧ୍ୟ ଦେଖାଯିବ। ସେଥିପାଇଁ all of the above right answer 91ର question ସମସ୍ତେ କରିନେଲ। 91 ଯିବା, 92 କ୍ୱେଶ୍ଚିନ୍କୁ ଯିବା। ଆମେ କ'ଣ କରୁଛେ? ଟାର୍ଗେଟ୍ କରୁଛେ CPSE SI 2018 ଯେଉଁମାନେ ପକେଇଛନ୍ତି ବା 2019 ପାଇଁ। ତାର ମୁଁ କ'ଣ କରୁଛି ପିଲାମାନେ, ବାୟୋଲୋଜିର ଯେଉଁ ବଟାନିକାଲ କ୍ୱେଶ୍ଚିନ୍ସ ରହିଛି, ଯେତେ ବଟନୀ କ୍ୱେଶ୍ଚିନ୍ସ ରହିଛି, ତାକୁ ଡିସ୍କସନ୍ କରୁଛି, ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ସ। ଦୟାକରି ସେସନକୁ ନିହାତି ସେୟାର କରିନେବେ, ସେୟାର ନିହାତି କରିନେବେ ପିଲାମାନେ। ଯଦି ସେୟାର ଅଧିକା କରିବେ ପିଲାମାନେ, ଯଦି ସେସନଟି 1000ରୁ ଅଧିକା ତୁମର ଭ୍ୟୁ ହୁଏ ପିଲାମାନେ, ତା ପାଇଁ ନିହାତି ମୁଁ ଗୋଟେ ଆର ନେକ୍ସଟ ସେସନ୍ ନେଇକି ଆସିବି। ଯଦି ନ ହୁଏ ତ ମୁଁ ନିହାତି ଆଣିବି ନାହିଁ ପିଲାମାନେ। ତୁମମାନଙ୍କର ଦରକାର, ତୁମମାନଙ୍କର ସ୍ନେହ ଶ୍ରଦ୍ଧା ଦରକାର, ଓନ୍ଲି ଦରକାର, ଭଲ ପାଇବା ଦରକାର। ଟିକେ ଦୟାକରି ସେୟାର କରିନେଉଥିବ ଯଦି ସେସନ୍ ଟିକେ ଭଲ ଲାଗୁଛି। ଏତେ ସମୟ ପରିଶ୍ରମ କରୁଛ ମୋ ପାଇଁ, ଦୟାକରିକି ଆଉ 2 ମିନିଟ୍, ଗୋଟେ ମିନିଟ୍ ପିଲା, 2 ମିନିଟ୍ ପାଟିରେ ଭୁଲ ପଶିଲା, ଗୋଟେ ମିନିଟ୍ରେ ତୁମମାନଙ୍କର ଗ୍ରୁପରେ ସେୟାର କରିବାର କିଛି ଅସୁବିଧା ନାହିଁ। ଯଦି ମୁଁ ଏବେ ଏପର୍ଯ୍ୟନ୍ତ ମୋତେ ଦେଖୁଛନ୍ତି, ସେୟାରଟେ ନିହାତି କରିକି ଯିବେ ନିହାତି ପିଲାମାନେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପିଲାମାନେ। ଦେଖନ୍ତୁ, ଦେଇଛି ଉଣ୍ଡ ହିଲିଂ ଇନ୍ ପ୍ଲାଣ୍ଟସ୍। ତମେ ଜାଣିଛ ଉଣ୍ଡ ହିଲିଂ, ଯଦି ଆନିମଲ୍ସ କଥା ଦେଖିବା, ପ୍ଲେଟଲେଟ୍ ଆମକୁ କ'ଣ କରେ? ଯଦି ଖଣ୍ଡିଆ ହେରିକା ହୁଏ, ଉଣ୍ଡଟାକୁ ହିଲିଂ କରିବାରେ ହେଲ୍ପ କରେ। କିନ୍ତୁ ଏଠି ତମେ ଯଦି ପ୍ଲାଣ୍ଟସ୍ କଥା ଦେଇଛି ପିଲାମାନେ, ସେଠି ଯଦି ତାଙ୍କର କୌଣସି ଖଣ୍ଡିଆ ହୁଏ, ତାକୁ ହିଲ୍ କରିବା କାପାସିଟି କାହା ପାଖରେ ଅଛି? ଏପିକାଲ ମେରିଷ୍ଟମର ଅଛି ନା ଲାଟେରାଲ ମେରିଷ୍ଟମର ଅଛି ନା ସେକେଣ୍ଡାରୀ ମେରିଷ୍ଟମର ଅଛି ନା ଇଣ୍ଟରକାଲାରୀ ଅଛି? ତ ଏଇ କ୍ୱେଶ୍ଚିନ୍ଟି ଯଦି ତୁମେ ଜାଣିନାହାନ୍ତି, ସମସ୍ତେ ଲେଖିକି ରଖନ୍ତୁ। ମୁଁ ଜଲ୍ଦି ଆନ୍ସର କହିବାର ମୁଖ୍ୟ କାରଣ ହେଉଛି ପିଲାମାନେ, ତୁମେ ପ୍ରାୟ ଅଧା କ୍ୱେଶ୍ଚିନ୍ ଜାଣିନ। ଯେଉଁମାନେ କହୁଛ ସେମାନଙ୍କୁ ମୋର ଦିଲ ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ ନିହାତି। ତୁମେ 2018 ପାଇଁ ଯେଉଁମାନେ ଟାର୍ଗେଟ୍ କରୁଛ, ସେମାନେ ହିଁ ଆନ୍ସର ଦେଉଛ ଅଧିକା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ସେକେଣ୍ଡାରୀ ମେରିଷ୍ଟମ ହେବ ପିଲାମାନେ। 92ର କ୍ୱେଶ୍ଚିନ୍ସ କ'ଣ ହେଇଯିବ ରାଇଟ୍ ଆନ୍ସର? ସେକେଣ୍ଡାରୀ ମେରିଷ୍ଟମ ହେବ, ଯେଉଁଟାକୁ ଉଣ୍ଡ ହିଲିଂ କାପାସିଟି ତା ପାଖରେ ଅଛି। ସିଏ ହିଁ ଯଦି କିଛି ଖଣ୍ଡିଆ ହୁଏ, ତାକୁ ଭରିବାର ସକ୍ଷମ କରେ। ଯଦି ଛିଡ଼ି ଛାଡ଼ି ଯାଏ ବା କୋଉଠି ତୁମର କଣା ହେଇଯାଏ, ସିଏ ତାକୁ ଭରିବାର ସକ୍ଷମ କରେ। Which of the follow plant groups needs both land and water? ଦେଖନ୍ତୁ, ଏ କ୍ୱେଶ୍ଚିନ୍ ବୁଲି ଫେରିକି ସେଇ କ୍ୱେଶ୍ଚିନ୍ ଏକା। କମ୍ପ୍ଲିଟ୍ there life cycles ପାଇଁକି ଯେଉଁଟାକ ତୁମର ବ୍ରାଇଫାଇଟା ରାଇଟ୍ ଆନ୍ସର ପିଲାମାନେ। ଯେଉଁଟା ଲ୍ୟାଣ୍ଡ ତା ସହିତ ୱାଟର କଥା କହିଛି, ଯେଉଁଥିପାଇଁ ବ୍ରାଇଫାଇଟା ହେଇଯିବ ରାଇଟ୍ ଆନ୍ସର ପିଲାମାନେ। 93 ସେ ଏକା କ୍ୱେଶ୍ଚିନ୍, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଜାଗାରେ ଭେରାଇଟି ଅଛି। ତ ଏବଂ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିବାକୁ ଚାହୁଁଛି ପିଲାମାନେ, 19 ଅକ୍ଟୋବରରୁ ଅଲରେଡ଼ି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି, 70% ଅଫ୍ ଅଛି ପିଲାମାନେ। 2500 ଟଙ୍କାର କୋର୍ସ ଫି ତୁମମାନଙ୍କୁ 750 ଟଙ୍କା ମିଳୁଛି। ୟାଠାରୁ ବଡ଼ ସୂଚନା କିଛି ମୁଁ ଦେଇପାରିବି ନାହିଁ ପିଲାମାନେ। ତୁମେ ଯଥାଶୀଘ୍ର CPSE SI ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ ପିଲାମାନେ। ଲାଇଭ୍ କ୍ଲାସ୍ ଯେଉଁ ମିଳିଯିବ, ରେକର୍ଡେଡ଼ କ୍ଲାସ୍ ମିଳିବ। ମୁଁ ମୋ ସହିତ ଅଦର ଟିଚର ମାନେ ତୁମମାନଙ୍କୁ ୱେଟ୍ କରିଛନ୍ତି କ୍ଲାସ୍ରେ, ସେଠି ତୁମମାନଙ୍କ ସହିତ ଡିଟେଲ୍ସରେ ପଢ଼ିବା ପିଲାମାନେ। କେମିତି ପଢ଼ିବା ପିଲାମାନେ? ଡିଟେଲ୍ସରେ ପଢ଼ିବା। ତାର ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। ଦେଇଛି ଫାନେରୋଗାମ୍ସ କଥା କହିଛି, ୱିଦାଉଟ୍ ଦ ଓଭାରିଜ୍। ଯଦି ଫାନେରୋଗାମ୍ସ ହେଇଥିବ, ପୁଣି ତାର ଓଭାରିଜ୍ ନାହିଁ, ତାକୁ ଆମେ କ'ଣ କହିବା? ଆଞ୍ଜିଓସ୍ପର୍ମ ବୋଲି କହିବା, ଟେରିଡୋଫାଇଟା ବୋଲି କହିବା, ଜିମ୍ନୋସ୍ପର୍ମ ବୋଲି କହିବା ନା ଅଲ୍ ଅଫ୍ the above? 94 ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ତୁମେ ଜାଣିଛ ଜିମ୍ନୋସ୍ପର୍ମ ପିଲାମାନେ ତାର ୱିଦାଉଟ୍ ଓଭାରିଜ୍, ତ ରାଇଟ୍ ଆନ୍ସର ସିଧାସଳଖ ତୁମର କ'ଣ ହେଇଯିବ ପିଲାମାନେ? ସି ହେଇଯିବ ରାଇଟ୍ ଆନ୍ସର। ବହୁତ ସହଜ କ୍ୱେଶ୍ଚିନ୍ରେ ଥିଲା, ସମସ୍ତେ ରାଇଟ୍ ଆନ୍ସର ମଧ୍ୟ କହିଲ, ବହୁତ ବହୁତ ଖୁସି ଲାଗିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 95କୁ ଯିବା। ତ region in the body where polio ଭାଇରସଟି କୋଉଠି ମଲ୍ଟିପ୍ଲାଇଜ୍ କରେ? କେଉଁ ଜାଗାରେ ପୋଲିଓ ଭାଇରସଟି ମଲ୍ଟିପ୍ଲାଇଜ୍ କରେ? ମସଲ୍ ସେଲ୍ସରେ, ନର୍ଭସରେ ନା ଇଣ୍ଟେଷ୍ଟାଇନାଲ ସେଲ୍ସରେ ନା ନନ୍ ଅଫ୍ this? ଗୋଟେ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଛାଡ଼ିବି କି ଦେଖିବା 95 ସେସନ୍ସ ତକ କେଉଁମାନେ ଆସିଛନ୍ତି, ଯେଉଁମାନେ ପୁରା CPSE ପାଇଁ ପୁରା ଟାର୍ଗେଟ୍ କରିଥିବେ ଏବଂ ପୁରା ପଜିଟିଭରେ ଥିବେ, ସେଇମାନେ ଏଇ ପର୍ଯ୍ୟନ୍ତ ଆସିଥିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ସମସ୍ତେ କମେଣ୍ଟରେ ଦେଇକି ଯାଅ। ମୁଁ ବହୁତ ଖୁସି ହେବି ଯେଉଁମାନେ ଏଇ ପର୍ଯ୍ୟନ୍ତ ଆସିକି ପୁରା ଟାର୍ଗେଟ୍ କରିଛ CPSE ପାଇଁ। ମୋତେ ଯଦି ଖୁସି ଲାଗିବ ପିଲାମାନେ ତମ ନାଁ ଦେଖିକି ତଳେ, ସେଥିପାଇଁ କମେଣ୍ଟରେ ସମସ୍ତେ କହିକି ଯାଅ ରାଇଟ୍ ଆନ୍ସର କ'ଣ ହେବ 95 କ୍ୱେଶ୍ଚିନ୍ସର। ବହୁତ ସହଜ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 96 ବହୁତ ସହଜ କ୍ୱେଶ୍ଚିନ୍ଟେ। ଷ୍ଟଡି ଅଫ୍ ଯଦି ଆଲଜି ପଚାରିବ, ତ ଆଲଜି ଯଦି ଷ୍ଟଡି ଅଫ୍ ଆଲଜି ପଚାରିବ, କ୍ଲାସ୍ରେ ତମମାନଙ୍କୁ କହିଥିଲି ପିଲାମାନେ, ଷ୍ଟଡି ଅଫ୍ ଆଲଜି ତୁମର କ'ଣ ହେଇଯିବ? ଏ ଆକାରରେ ପି ଆକାରରେ ମନେ ରଖିବ, ଫିକୋଲୋଜି ହେଇଯିବ ରାଇଟ୍ ଆନ୍ସର ତୁମର 96। ଯଦି ଆମେ ଯିବା 96 ପରେ 97 ପାଖକୁ ଯିବା ପିଲାମାନେ, ଷ୍ଟଡି ଅଫ୍ ଲାଇକେନ୍ କଥା କହିଛି। ଜଲ୍ଦି କୁହନ୍ତୁ ଲାଇକେନ୍ କଥା। ମୁଁ କ୍ଲାସ୍ରେ ମଧ୍ୟ କହିଥିଲି, ଯେଉଁମାନେ ପ୍ରିଭିୟସ୍ରେ ଜଏନ୍ କରିଥିବେ ସେମାନେ ସିଧାସଳଖ ରାଇଟ୍ ଆନ୍ସର ଦେବେ। ଫିକୋଲୋଜି ତ କେବେ ହେବନି। ଦେଖନ୍ତୁ, ମାଇକୋଲୋଜି ତୁମର ଆଲଜି ପାଇଁ ହେଇଯିବ। ଆଲଜି ହେଲା କ'ଣ ପିଲାମାନେ? ଆଲଗାଇ ତୁମର ହେଇଛି ଷ୍ଟଡି ଅଫ୍ ତୁମର ମାଇକୋଲୋଜି। ବ୍ୟାକ୍ଟେରିଓଲୋଜି ତ ହେବନି, ବ୍ୟାକ୍ଟେରିଆ ଷ୍ଟଡି ପାଇଁ ହେବ। ଲିଙ୍କୋଲୋଜି ହେବ ପିଲାମାନେ ରାଇଟ୍ ଆନ୍ସର ତୁମର।
ଲାଇକେନ୍ସର ଷ୍ଟଡିକୁ। ସମସ୍ତେ ଲେଖି ରଖନ୍ତୁ ପିଲାମାନେ, ଯେଉଁଟା 97 କ୍ୱେଶ୍ଚନ୍ସ। 98 ପଳେଇ ଆସନ୍ତୁ। ରବର ତମେ ଜାଣିଛ ସମସ୍ତେ ପିଲାମାନେ। 98 କ୍ୱେଶ୍ଚନ୍ କ'ଣ କହୁଛି? Rubber is a type of dash: resins, latex, essential oil ନା ନନ୍ ଅଫ୍ this. Question ସମସ୍ତେ ଫସିବାର ନାହିଁ। ରବରଟା ଗୋଟେ ଲାଟେକ୍ସ ପିଲାମାନେ, ଯୋଉଟା ତୁମର ପ୍ଲାଣ୍ଟସର ଯୋଉଟା ତୁମର ଯେଉଁ ବାହାରେ ତା ଯେଉଁ ପ୍ରଡକ୍ଟ ବାହାରେ ତୁମର ଯୋଉଟାକ ମାନେ କହିପାରିବ ଏକ୍ସକ୍ରିସନ୍ ବା ତାର ଯୋଉଟା ଅଦରକାରୀ ପଦାର୍ଥରୁ ତୁମର ରବର ତିଆରି ହେଉଛି ପିଲାମାନେ, ରବର ଗଛରୁ। ପିଲାମାନେ ସମସ୍ତେ ଜାଣିବା ଦରକାର, ରବରର ସେଟା ଗୋଟେ ଲାଟେକ୍ସ। ସମସ୍ତେ ଲେଖିକି ରଖନ୍ତୁ, ରବର ଗୋଟେ is a latex product. ତାପରେ 98 କ୍ୱେଶ୍ଚନ୍ କରିନେଲ, ଆଉ ମାତ୍ର ଦୁଇଟି କ୍ୱେଶ୍ଚନ୍ସ। ଲାଷ୍ଟ 2 ମିନିଟ୍ରେ ମୁଁ ତୁମମାନଙ୍କୁ କହିବାକୁ ଚାହେଁ ଯେଉଁ ଲାଷ୍ଟ ଦୁଇଟି କ୍ୱେଶ୍ଚନ୍ସ, ମୁଁ ସମସ୍ତଙ୍କୁ କହିବି କି ପିଲାମାନେ CPSE SIରେ ସମସ୍ତେ ଜଏନ୍ କରିନେଲେ ବହୁତ ସୁବିଧା ହେବ ପିଲାମାନେ। ଏଠି ଆମେ ବଟନୀର ଓନ୍ଲି 50ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ନା, ତମମାନଙ୍କୁ ପ୍ରାକ୍ଟିସ୍ ଯେତେବେଳେ ପଢ଼େଇବି ବ୍ୟାଚ୍ରେ ପିଲାମାନେ ପଢ଼େଇବି, ତମକୁ ମଧ୍ୟ ଡେଲି 50ଟା ଲେଖା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଡେଲି ପିଲାମାନେ। ଏଇଟା ତ ଓନ୍ଲି ଥିଲା 50ଟା ସ୍ପେଶାଲ ସେସନ୍ ଥିଲା। ଏଇ ଟାଇପ୍ର ସେସନ୍କୁ ଯଦି ତମେ ସେୟାର କରିଦେବ ଅଧିକା ପିଲାମାନେ ଓଡ଼ିଶାରେ, ମୁଁ ଆର ନେକ୍ସଟ ପାର୍ଟ ନିହାତି କମ୍ପଲସରି ନେଇକି ଆସିବି। ତ ମୁଁ ବ୍ୟାଚ୍ରେ ଜଏନ୍ କଥା କହିଲି ପିଲାମାନେ, ଆଉ ସେୟାର କଥା କହିଲି। ଦୟାକରି ଦୁଇଟା କଥା ଧ୍ୟାନ ଦେଇକି ଟିକେ ଆଗକୁ ଯିବା ପିଲାମାନେ, କ୍ଲାସକୁ ଓଭର କରିବା ପିଲାମାନେ। କ୍ରୋମାଟିନ୍ ଦେଇଛି ପିଲାମାନେ, is genetic substance is consist of protein known as dash. ଏଇଟା କ୍ରୋମାଟିନ୍ଟା ତମେ ଜାଣିଛ କ୍ରୋମୋଜୋମ୍ରେ କନଭର୍ଟ ହୁଏ ଯେତେବେଳେ ତୁମର ସେଲ୍ ଡିଭିଜନ ହୁଏ। କ୍ରୋମାଟିନ୍ଟା ସେଟା କେଉଁ ଟାଇପ୍ର ପ୍ରୋଟିନ୍ରେ ତିଆରି ହେବା ପାଇଁ କହୁଛି? ଆମିନୋ ଏସିଡ୍ରେ ତିଆରି ହୁଏ, ହିଷ୍ଟୋନ୍ରେ ତିଆରି ହେଇଛି, RNA ନା DNA? ତ ଦେଖନ୍ତୁ, ସିଧାସଳଖ ରାଇଟ୍ ଆନ୍ସର ହେବ ପିଲାମାନେ କ'ଣ? 99ର ହିଷ୍ଟୋନ୍ ପ୍ରୋଟିନ୍ରେ ତୁମର କ୍ରୋମାଟିନ୍ଟା ତିଆରି ହେଇଥାଏ ପିଲାମାନେ। ସେଥିପାଇଁ ରାଇଟ୍ ଆନ୍ସର 99 କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେସନ୍ସ ପିଲାମାନେ, ଯଦି ସେସନ୍ ଏପର୍ଯ୍ୟନ୍ତ ଆସିଛନ୍ତି ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 100ତମ କ୍ୱେଶ୍ଚିନ୍ ଆଜି ପହଞ୍ଚିଲେ। ଆମେ ପାର୍ଟ 2ର ଯେଉଁଟା 100 ସେସନ୍ସ ଆମର ଟାର୍ଗେଟ୍ ଥିଲା ତାକୁ ପୂରଣ କଲେ CPSEର ପିଲାମାନେ। ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଏଇ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁମାନେ ଆସି ପହଞ୍ଚନ୍ତି ସମସ୍ତଙ୍କର। ଯଦି ତୁମେ ପ୍ରିପାରେସନ୍ କରୁଛ ସମସ୍ତଙ୍କୁ ମୁଁ welcome କରିବି କି ହଁ, ଏଇ ଟାଇପ୍ର ତୁମେ ପ୍ରିପାରେସନ୍ କର। Potato is an underground modification ସମସ୍ତେ ଜାଣିଛ। ତ ସେଇଟା କେଉଁ ଟାଇପ୍ର ମଡିଫିକେସନ୍ କଥା ପଚାରିଛି ପିଲାମାନେ? Rhizomes, bulbs, tubers, corms. ତ ରାଇଟ୍ ଆନ୍ସର ତୁମେ କହିବ କି ହଁ ସାର୍, ଟ୍ୟୁବର୍ସ ହେବ, ଯେଉଁଟା ପ୍ରିଭିୟସ୍ ଆମେ ଡିସ୍କସନ୍ ମଧ୍ୟ କରିଥିଲେ। 100 କ୍ୱେଶ୍ଚିନ୍ ଆମର ସରିଲା ପିଲାମାନେ। ସମସ୍ତଙ୍କୁ କହିବି ପିଲାମାନେ, ମାତ୍ର 44 ମିନିଟ୍ରେ ମଧ୍ୟ 50ଟା କ୍ୱେଶ୍ଚିନ୍ ଛାଡ଼ିଦେଲେ। CPSE SIର 2019 ପାଇଁକି ଯେଉଁମାନେ ଟାର୍ଗେଟ୍ କରିଛ ପିଲାମାନେ, ମାତ୍ର 2500 ଟଙ୍କା କୋର୍ସଟି ଯେଉଁଟାକ ମାତ୍ର 750ରେ କନଭର୍ଟ ହେଇଯାଇଛି। ତେଣୁକରି ଯେଉଁ 750 ୱାର୍ଡ଼ଟି ଦେଖିକି ଡରିବାର ନାହିଁ। କିଏ ଭାବୁଛ ଅନଲାଇନ୍ ପେ କଲେ କାଳେ ଅସୁବିଧା ସୁବିଧା ହେବ, କିଛି ବି ଅସୁବିଧା ହେବନି ପିଲାମାନେ। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଆସିଛ ମୁଁ ସମସ୍ତଙ୍କୁ ବିଶ୍ୱାସ ଦେଇ କହିବି ପିଲାମାନେ, ମୁଁ ଶରଣୀ ସାର୍ ପିଲାମାନେ, ପିରାମିଡ଼ କ୍ଲାସେସ୍ ଭୁବନେଶ୍ୱର ଅଛି ପିଲାମାନେ, ଜଏନ୍ କରିଯାଅ ସବୁଯାକ ବ୍ୟାଚ୍ରେ ପିଲାମାନେ, ଯେଉଁଟାକ ଫୁଲ୍ ହେଇଯାଅ। ତୁମମାନଙ୍କ କ୍ଲାସ୍ରେ ସମସ୍ତଙ୍କ ସହିତ ଦେଖାହେବ। ଯଦି PDF ଦରକାର କରୁଛ ଆନ୍ସର୍ ସହିତ PDF ମଧ୍ୟ ତୁମମାନଙ୍କୁ ଏଇ ଯେଉଁ ସେସନ୍ସର ମିଳିଯିବ ତୁମର କେଉଁଠି ନା ପିରାମିଡ଼ ଆପ୍ରେ। ସେଥିପାଇଁ ପିରାମିଡ଼ ଆପ୍କୁ ସାଙ୍ଗେ ସାଙ୍ଗେ ସମସ୍ତେ ଡାଉନଲୋଡ଼ କରିଦିଅ ଏବଂ ଏଇ ଆର PDFଟା ନେଇକି ସମସ୍ତେ ଘରେ ପ୍ରାକ୍ଟିସ୍ କର। Thank you all of you ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ସେସନ୍ ଯଦି ଦେଖାହେବ ତୁମମାନେ ସେୟାର କରିବ ପିଲାମାନେ। Thank you all of you ପିଲାମାନେ ଆଣ୍ଡ ବାଏ ବାଏ।